ରାତିର ନୀରବତାକୁ ଭୟଙ୍କର ଚିତ୍କାର ଭାଙ୍ଗିଦେଲା। କୋଠରୀଟି ହଠାତ୍ ଥରିଗଲା। ସେହି କଳା ଛାୟା ଆଜି ପୁଣି ତାର ପାଖରେ ଥିଲା। ଅନ୍ଧାରରେ ବି ସେ ସେହି କଳା ଛାୟାକୁ ଅନୁଭବ କରିଥିଲା। ସେ ତାର ଆଖିକୁ ଦେଖିଥିଲା। ଏହା ତାର ସ୍ୱପ୍ନ ନୁହେଁ, ଏହା ବାସ୍ତବତା ଥିଲା। କିନ୍ତୁ ଶୁଣୁଥିବା ଲୋକେ ଏହା ହିଁ କହୁଥିଲେ ଯେ ସେ ଭୟଙ୍କର ସ୍ୱପ୍ନ ଦେଖୁଛି କିମ୍ବା ତା ଉପରେ କୌଣସି ଭୂତ ଆତ୍ମାର ଛାୟା ଅଛି। କିନ୍ତୁ ଏହା ତ କେବଳ ଈଶାନୀ ହିଁ ଜାଣିଥିଲା ଯେ ସେ ଯାହା ବି ଦେଖେ, ନିଜ ଆଖିରେ ଦେଖେ ଏବଂ ସତ ଦେଖେ। ନା ତ ଏହା କୌଣସି ସ୍ୱପ୍ନ ଥିଲା, ନା ହିଁ ତା ଉପରେ କୌଣସି ଆତ୍ମାର ଛାୟା ଥିଲା। ସେହି କଳା ଛାୟା ଏବଂ ସେହି ଅଦ୍ଭୁତ ବାସ୍ନା ସେ ଅନୁଭବ କରୁଥିଲା। ତାର ଚିତ୍କାର କରିବା ପରେ ସେହି କଳା ଛାୟା ତାଠାରୁ ଦୂରେଇ ଯାଉଥିଲା ଏବଂ ବାସ୍ନା ମଧ୍ୟ ହଠାତ୍ ଗାୟବ ହୋଇଯାଉଥିଲା। ଏହି ସମୟରେ ମଧ୍ୟ ତାର ଚିତ୍କାର କରିବା ପରେ ସେହି କଳା ଛାୟା ଅନ୍ଧାରରେ କେଉଁଠି ଦୂରରେ ହଜିଯାଉଥିଲା ଏବଂ ଈଶାନୀର ଦୁର୍ବଳ ଅସ୍ତିତ୍ୱ ଝାଳରେ ଭିଜିଯାଇ ବିଛଣା ଉପରେ ଥରୁଥିଲା। ସେ ବାରମ୍ବାର ନିଜ ମୁହଁରେ ହାତ ମାରି ନିଜକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲା। ପାପା! ସେ ହଠାତ୍ ଭୟରେ ଉଠି ବସିଲା। ଆଖି ଭୟରେ ବଡ଼ ବଡ଼ ହୋଇଯାଇଥିଲା। ତାର ଚିତ୍କାରରେ ପୂରା ଘର ଥରି ଉଠିଥିଲା। ତେଣୁ ଖୁରାନା ସାହେବଙ୍କ ପାଖକୁ ତାର ସ୍ୱର କିପରି ନ ଯାଆନ୍ତା? ସେ ଯିଏ ନିଜ କୋଠରୀରେ ଶୋଇଥିଲେ, ତାର ଚିତ୍କାର ଶୁଣି ହଠାତ୍ ଉଠିପଡ଼ିଲେ ଏବଂ ଶୀଘ୍ର ଦୌଡ଼ି ଦୌଡ଼ି ତାର କୋଠରୀକୁ ଆସିଥିଲେ। ତାଙ୍କର ମଧ୍ୟ ହାତ ଗୋଡ଼ ଖୁବ୍ ଜୋରରେ ଥରୁଥିଲା। ଈଶାନୀ ବେଟା, କଣ ହେଲା? ନିଶ୍ୱାସ ନିଅ। ହଁ, ଏମିତି ରୁହ ଟିକେ। ସେ ଶୀଘ୍ର ଇନହେଲର ତାର ଓଠରେ ଲଗାଇଦେଲେ। ଈଶାନୀର ଥରୁଥିବା ଓଠ କାମିଲା। କିଛି କ୍ଷଣ ପରେ ତାର ନିଶ୍ୱାସ ସ୍ୱାଭାବିକ ହେଲା। ମାତ୍ର ଭୟର କମ୍ପନ ଏବେ ବି ବାକି ଥିଲା। ଖୁରାନା ସାହେବ ତାକୁ ନିଜ ବାହୁରେ ଜାବୁଡ଼ି ଧରିଲେ ଏବଂ ସେ ତାଙ୍କ ଛାତି ଉପରେ ମୁଣ୍ଡ ରଖି ନିଜ ବାହୁରେ ତାଙ୍କୁ ନିଜ ପାଖରେ ଗୁଡ଼ାଇ ଦେଇଥିଲା ଯେ କାଳେ ସେହି କଳା ଛାୟା ତାକୁ ଟାଣି ନେଇ ପୁଣି ନେଇଯାଆନ୍ତା। ଯେତେବେଳେ ସେ ଗଭୀର ନିଦରେ ଥିଲା, ସେତେବେଳେ ତାକୁ ଏକ ସ୍ୱପ୍ନ ଆସିଥିଲା। ସ୍ୱପ୍ନରେ ସେ ଦେଖିଲା ଯେ ସେ ତାକୁ ଦୂରରେ ଏକ ଜଙ୍ଗଲକୁ ନେଇଯାଉଛି, ଯେଉଁଠାରେ କେହି ନାହାନ୍ତି, ଏବଂ ତାପରେ ସେ ତାକୁ ଏକ ଅନ୍ଧାର ଗଭୀର କୂଅରେ ଫିଙ୍ଗି ଦେଉଛି। ଈଶାନୀର ଚିତ୍କାର ତୀବ୍ର ହୋଇଯାଏ ଏବଂ ଯେତେବେଳେ ତାର ଆଖି ଖୋଲିଲା, ସେତେବେଳେ ତାର ସାମ୍ନାରେ ସେହି କଳା ଛାୟା ଉପସ୍ଥିତ ଥିଲା। ନିଜ ସାମ୍ନାରେ ଜାଗ୍ରତ ଆଖିରେ ତାକୁ ଦେଖି ସେ ଆହୁରି ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା। ତାର ପାପା ପରିବେଶକୁ ଶାନ୍ତ କରିବା ପାଇଁ ଈଶାନୀର ମୁଣ୍ଡରେ ହାତ ବୁଲାଇବା ଆରମ୍ଭ କଲେ। ବେଟା, ଡର ନାହିଁ, ମୁଁ ଅଛି ନା, ଏଠାରେ କେହି ନାହାନ୍ତି। ଈଶାନୀ କାନ୍ଦି କାନ୍ଦି କହିଲା। ସ୍ୱର ଧୀମା ଥିଲା, କିନ୍ତୁ ଖୁବ୍ ଡରିଯାଇଥିଲା। ପାପା, ସେ ମୋତେ ନେଇଯିବ। ତାର ଆଖି, ସେ ମତେ ଦେଖୁଥିଲା। ସେ ମୋର ସ୍ୱପ୍ନ ନୁହେଁ, ସେ ବାସ୍ତବତା। ଗଳାରୁ ସ୍ୱର ବାହାରିବା ବନ୍ଦ ହୋଇଯାଇଥିଲା। କାନ୍ଦି କାନ୍ଦି ଏବଂ ଚିତ୍କାର କରି କରି ତାର ଗଳା ବସିଯାଇଥିଲା। ଖୁରାନା ସାହେବଙ୍କ ହୃଦୟ ଧଡ଼ଧଡ଼ ହୋଇଉଠିଲା, କିନ୍ତୁ ସେ କଠୋର ଶବ୍ଦରେ କହିଲେ, ବସ୍, ଏବେ ବହୁତ ହୋଇଗଲା। ଆମେ କାଲି ହିଁ ଜଣେ ଡାକ୍ତରଙ୍କ ପାଖକୁ ଯିବା। ଏସବୁ ଭ୍ରମ ଅଟେ ବେଟା, କୌଣସି କଳା ଛାୟା ନଥାଏ। ଡାକ୍ତର କହିଥିଲେ ଯେ ତାକୁ ଖୋଲା ପରିବେଶକୁ ପଠାଇଦିଅ, ନୂଆ ସାଙ୍ଗ ତିଆରି କଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଏଠାକୁ ଆସିବା ପରେ ମଧ୍ୟ ଈଶାନୀ କୌଣସି ନୂଆ ସାଙ୍ଗ କରିନଥିଲା। ସେ ପୂର୍ବରୁ ମଧ୍ୟ ନିଜ କୋଠରୀ ପର୍ଯ୍ୟନ୍ତ ସୀମିତ ଥିଲା ଏବଂ ଆଜି ବି ନିଜ କୋଠରୀ ପର୍ଯ୍ୟନ୍ତ ହିଁ ସୀମିତ ଥିଲା। କେବେ ଘରର ଦ୍ୱାର ବାହାରକୁ ଏକାକୀ ଯାଇନଥିଲା। କଲେଜ ଛାଡ଼ିବାକୁ ମଧ୍ୟ ତାର ପାପା ଯାଆନ୍ତି ଏବଂ ନେବାକୁ ମଧ୍ୟ ସେ ହିଁ ଯାଆନ୍ତି। ଈଶାନୀ ତାଙ୍କ ଛାତିରେ ଲପଟି ଯାଇ କାନ୍ଦି କାନ୍ଦି କହିଲା, ନା, ଭ୍ରମ ନୁହେଁ ପାପା। ସେ ମୋତେ ଘୃଣା କରେ। ସେ ପ୍ରତି ରାତିରେ ମୋ ପାଖକୁ ଆସେ। ଆପଣଙ୍କୁ ନଜର କାହିଁକି ଆସେ ନାହିଁ? ଖୁରାନା ସାହେବଙ୍କ ଓଠ ଶୁଖିଗଲା। ସେ ନିଜ ଝିଅର ମୁହଁରେ ଛାଇ ରହିଥିବା ଭୟକୁ ଦେଖି ଥରି ଉଠିଲେ। ମାତ୍ର ରାଗରେ କହିଲେ, ଚୁପ୍ କର ଈଶାନୀ, ଏପରି କଥା କୁହ ନାହିଁ। ଏସବୁ କେବଳ ତୁମର ଭ୍ରମ ଅଟେ, ବୁଝିଲ? କେବଳ ତୁମର ଭ୍ରମ। ଈଶାନୀ ଲୁହ ଭିତରେ ମୁଣ୍ଡ ହଲାଇଲା। ମାତ୍ର ତାର ଆଖିରେ ଏକ ଅଜବ ଭୟ ରହିଥିଲା, ଯେପରି ସେ କିଛି ଏପରି ଦେଖୁଥିଲା ଯାହା ଅନ୍ୟ ସମସ୍ତଙ୍କ ଆଖିରେ ନଥିଲା। ସେମାନଙ୍କୁ ଫରକ ପଡୁନଥିଲା ଯେ ତାଙ୍କ ଝିଅକୁ କେହି ପାଗଳ ବୋଲି ଭାବିବେ। ତାର ଚିତ୍କାର ଶୁଣି ଶୁଣି ପଡ଼ୋଶୀମାନେ ଏହା ହିଁ ଭାବୁଥିଲେ ଯେ ତାଙ୍କ ଝିଅ ଉପରେ କାହାର ଖରାପ ଛାୟା ଅଛି। କିନ୍ତୁ ଏପରି ଅବସ୍ଥା ଈଶାନୀର କେବଳ ମାସରେ ଥରେ ଦୁଇଥର ହିଁ ହେଉଥିଲା। ଖୁରାନା ସାହେବ ତାର ବାଳକୁ ଆଉସି ନିଜକୁ ଏବଂ ତାକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। ମାତ୍ର ତାଙ୍କ ଭିତରେ ମଧ୍ୟ ଏକ ଅଜଣା ଭୟ ଜାଗ୍ରତ ହୋଇଉଠିଥିଲା। ଶେଷରେ କିଏ ଥିଲା ଯିଏ ରାତିରେ ତାଙ୍କ ଝିଅକୁ ଏପରି ଡରାଉଥିଲା? ଈଶାନୀ ଶୋଇଯିବା ପରେ ସେ ଉଠି ଖୁବ୍ ଭଲ ଭାବରେ କୋଠରୀର ଯାଞ୍ଚ କଲେ। ଝରକା ମଧ୍ୟ ଭିତରୁ ଏପର୍ଯ୍ୟନ୍ତ ବନ୍ଦ ଥିଲା। ଏହାର ଅର୍ଥ ଥିଲା କୋଠରୀ ଭିତରକୁ ତ କେହି ବି ଆସିନଥିଲା। ଥକିଯାଇ ସେ ସେହିଠାରେ ଈଶାନୀର ବେଡ୍ ଉପରେ ବସିଗଲେ ଏବଂ ତାର ମୁଣ୍ଡକୁ ଧୀରେ ଧୀରେ ଥାପୁଡ଼ାଇବାକୁ ଲାଗିଲେ। ଟିକେ ପରେ ଈଶାନୀ ନିଦର ଗଭୀର ଉପତ୍ୟକାରେ ଓହ୍ଲାଇ ଯାଇଥିଲା। ସକାଳର ହାଲୁକା ଆଲୋକ ଝରକାର ପରଦା ଦେଇ ଛାଣି ହୋଇ କୋଠରୀରେ ବ୍ୟାପିଯାଉଥିଲା। ଈଶାନୀ ଏବେ ବି ଗଭୀର ନିଦରେ ଥିଲା ଏବଂ ଖୁରାନା ସାହେବ ତାର ମୁଣ୍ଡ ପାଖରେ ବସି ଚିନ୍ତିତ ଆଖିରେ ଝିଅକୁ ଦେଖୁଥିଲେ। ସେ ବହୁତ ଅଧିକ ଦୁର୍ବଳ ହୋଇଯାଇଥିଲା। ଭରା ଭରା ସୁନ୍ଦର ଅସ୍ତିତ୍ୱ ମଉଳି ଯାଇ ରହିଯାଇଥିଲା। ନିଜ ବୟସଠାରୁ ସାନ ଦେଖାଯାଉଥିଲା। ମାଙ୍କ ମୃତ୍ୟୁ ପରେ ସେ 2 ବର୍ଷ ପର୍ଯ୍ୟନ୍ତ ଘରୁ ବାହାରି ନଥିଲା। ନିଜକୁ ଘରର ଚାରି କାନ୍ଥରେ ବନ୍ଦ କରି ରଖିଥିଲା।
ବହୁତ କଷ୍ଟରେ ସେ ନିଜ ଝିଅକୁ ଏହି ଅବସ୍ଥାରୁ ବାହାର କରିଥିଲେ। ଦ୍ୱାର ଧୀରେ କରି କଡ଼କଡ଼ ଶବ୍ଦ ସହିତ ଖୋଲିଲା ତ କାମ କରୁଥିବା ରାଣୀ ଭିତରକୁ ଝାଙ୍କିଲା। ନିଜ ମାଲିକଙ୍କୁ ଏପରି ବସିଥିବାର ଦେଖି ସେ କିଛି କ୍ଷଣ ଚୁପ୍ ରହିଲା। ମାତ୍ର ଜଳଖିଆ ଟେବୁଲ ଉପରେ ସେ ନିଜ ଜିଭକୁ ରୋକିପାରିଲା ନାହିଁ। "ସାହେବଜୀ, ଖରାପ ନ ଭାବିଲେ ଗୋଟିଏ କଥା କହିବି," ସେ ଧୀରେ କହିଲା, ତାଙ୍କ କାନ ପାଖରେ ଯେପରି କୌଣସି ଗୁପ୍ତ କଥା କହିବାକୁ ଚାହୁଁଥିଲା। "ମତେ ତ ଲାଗୁଛି ଯେ ମ୍ୟାଡାମଜୀ କୌଣସି ପ୍ରେତ ଆତ୍ମାର ବଶରେ ହୋଇଯାଇଛନ୍ତି। ଏହି ଭୟରେ ସେ ରାତିରେ ଚିତ୍କାର କରୁଛନ୍ତି।" ଖୁରାନା ସାହେବ ଖବରକାଗଜରୁ ନଜର ଉଠାଇ ତାକୁ ଖରାପ ଭାବରେ ଅନାଇଲେ। "ଏସବୁ ବକବାସ ଅଟେ।" ଚାକରାଣୀ ତଥାପି ସାହସ କରି କହିଲା। ନଚେତ୍ ନିଜ ମାଲିକଙ୍କର ରାଗକୁ ସେ ବହୁତ ଭଲ ଭାବରେ ଜାଣିଥିଲା, ଯିଏ ନିଜ ଝିଅ ବିଷୟରେ କିଛି ବି ଶୁଣିବା ପସନ୍ଦ କରୁନଥିଲେ। "ମୋ ନଜରରେ ଜଣେ ବାବାଜୀ ଅଛନ୍ତି। ବଡ଼ ବଡ଼ ଲୋକ ମଧ୍ୟ ତାଙ୍କ ପାଖକୁ ଯାଉଥିବାର ମୁଁ ଦେଖିଛି। ଯୁବତୀ ଝିଅ ଆପଣଙ୍କର। କାଲି ଆପଣ ତାର ବାହାଘର ମଧ୍ୟ କରିବେ। ଯଦି ସତରେ କୌଣସି ପ୍ରେତ ଆତ୍ମା ଥାଏ ତ।" ଖୁରାନା ସାହେବ ଚୌକିର ପଛପଟେ ହାତ ମାରି ତାର କଥା କାଟିଦେଲେ। "ବସ୍ ରାଣୀ, ଅଧିକ ଜିଭ ଚଲାଅ ନାହିଁ। ଏହା କେବଳ ବୁଦ୍ଧିର ଅଭାବ ଯେ କାହାର ରୋଗକୁ ପ୍ରେତ ଆତ୍ମାର ନାଁ ଦେଇ ଦିଆଯାଏ। ସେ କେବଳ ଡିପ୍ରେସନରେ ଅଛି। ଯଦି ତୁମେ ମୋ ସାମ୍ନାରେ ଏପରି କଥା କହିବ ତ ମୋଠାରୁ ଖରାପ କେହି ହେବେ ନାହିଁ। ସେଥିପାଇଁ ଆଗକୁ ମୋ ସାମ୍ନାରେ ଏହି କଥା କୁହ ନାହିଁ ଏବଂ ଖାସ୍ କରି ଧ୍ୟାନ ରଖିବା ଯେ ଈଶାନୀ ସାମ୍ନାରେ ତ ଏପରି କୌଣସି କଥା ବିଲକୁଲ କୁହ ନାହିଁ। ତାଙ୍କ ଶବ୍ଦରେ ଦୁଃଖ ଭରିଗଲା ତ ରାଣୀ ଶୀଘ୍ର ହରେ ମୁଣ୍ଡ ହଲାଇଲା। ଖୁରାନା ସାହେବ ଗଭୀର ନିଶ୍ୱାସ ନେଇ କହିଲେ, "ନିଜ ମାଆଙ୍କ ଯିବା ପରେ ବୋଧହୁଏ ମୁଁ ତାଙ୍କ ମାଆଙ୍କ ଅଭାବ ପୂରଣ କରିପାରିଲି ନାହିଁ। ଏହି କାରଣରୁ ସେ ଏକାକୀପଣର ଶିକାର ହୋଇ ଡିପ୍ରେସନକୁ ଚାଲିଯାଇଛି ଏବଂ ଏହି ଡିପ୍ରେସନ ଯୋଗୁଁ ତାକୁ ଭ୍ରମଗ୍ରାସ କରୁଛି, ଆଉ କିଛି ନୁହେଁ। ରାଣୀ ଖୁରାନା ସାହେବଙ୍କ କଥାରେ ଚୁପ୍ ରହିଲା। ମାତ୍ର ତାର ଆଖିରେ ଏବେ ବି କିଛି ଥିଲା, ଯେପରି ସେ ଏବେ ବି ଚାହୁଁଥିଲା ଯେ ବାବାଜୀଙ୍କ ପାଖକୁ ଯିବାରୁ ଈଶାନୀ ଠିକ୍ ହୋଇପାରିବ। ସେହି ମୁହୂର୍ତ୍ତରେ ଈଶାନୀ ଧୀରେ ଧୀରେ ସିଡ଼ିରୁ ଓହ୍ଲାଇ ଆସୁଥିବାର ଦେଖାଗଲା ତ ଦୁହେଁ ନିଜ କଥା ଶେଷ କରିଦେଲେ। ଆଖି ଲାଲ ଏବଂ ଚେହେରାରେ ଲଜ୍ଜା ଥିଲା। ସେ ଆସି ନିଜ ପାପାଙ୍କ ପାଖରେ ବସିଗଲା ଏବଂ ଧୀମା ସ୍ୱରରେ କହିଲା, "ପାପା, କାଲି ରାତିରେ ମୁଁ ପୁଣିଥରେ ଆପଣଙ୍କୁ ଅସୁବିଧାରେ ପକାଇଲି। କ୍ଷମା କରିଦିଅନ୍ତୁ।" ଖୁରାନା ସାହେବ ଖବରକାଗଜକୁ ଭାଙ୍ଗି ଟେବୁଲ ଉପରେ ରଖିଲେ ଏବଂ ତାର ଆଖିରେ ଚାହିଁ କହିଲେ, "କ୍ଷମା? ଏହି ଶବ୍ଦ ପୁଣିଥରେ କୁହ ନାହିଁ ଈଶାନୀ। ମୁଁ ତୁମର ବାପା ଅଟେ। ତୁମଠାରୁ ପ୍ରତ୍ୟେକ କଥା ଶୁଣିପାରେ, କିନ୍ତୁ କ୍ଷମା ଶବ୍ଦ ନୁହେଁ। ଝିଅମାନେ କେବେ ନିଜ ବାପାକୁ ଅସୁବିଧାରେ ପକାନ୍ତି ନାହିଁ।" ତାଙ୍କ ସ୍ୱର ଭାରୀ ହୋଇଗଲା। "ଏହି ଯୋଉ ଛାୟା ଅଛି କିମ୍ବା ଏହି ଯୋଉ ସ୍ୱପ୍ନ ଅଛି, ଯାହା ବି ହେଉ, ଆମେ ଏହାର ସନ୍ଧାନ କରିବା।" ଈଶାନୀର ଆଖିପତା ଥରି ଉଠିଲା ତ ବାପା ଜଣେ ନଜର ନିଜ ଝିଅ ଆଡ଼କୁ ଦେଖିଲେ। ସେ ତାକୁ ଭୁଲ କହିବାକୁ ଚାହୁଁନଥିଲେ। ତାର ଆତ୍ମବିଶ୍ୱାସ କମ୍ କରିବାକୁ ଚାହୁଁନଥିଲେ। "ପାପା, ଯଦି ସେ ବାସ୍ତବତା ହୁଏ ତ?" ଖୁରାନା ସାହେବ ନିଜ ଆଖିକୁ ସରୁ କରି ତାର ଚେହେରାକୁ ଦେଖିଲେ। "ତେବେ ଆମେ ଏହି ବାସ୍ତବତାର ପରଦା ନିଶ୍ଚୟ ଫାଡ଼ିବା ଏବଂ ତାକୁ କାନୁନରୁ କଠିନରୁ କଠିନରୁ କଠିନ ଶାସ୍ତି ଦେବୁ।" ସେହି ମୁହୂର୍ତ୍ତ ଅଦ୍ଭୁତ ଥିଲା। ବାପାଙ୍କ ଆଖିରେ ଖୋଜିବାର ଉତ୍କଣ୍ଠା ଥିଲା ଏବଂ ଝିଅର ଆଖିରେ ଭୟର ଆର୍ଦ୍ରତା। କୋଠରୀର ପରିବେଶ ଭାରୀ ହୋଇଗଲା, ଯେପରି କାନ୍ଥଗୁଡ଼ିକ ମଧ୍ୟ ଶୁଣୁଥିଲେ ଯେ ଆସନ୍ତା ଦିନରେ କୌଣସି ବଡ଼ ରାଜ ଖୋଲିବାକୁ ଯାଉଛି। ପରଦିନ ସକାଳେ ଈଶାନୀ କଲେଜ ଯିବା ପାଇଁ ତିଆର ହେଲା। ବହିଗୁଡ଼ିକୁ ବ୍ୟାଗରେ ରଖିଲା ଏବଂ ଧୀରେ ଧୀରେ ସିଡ଼ି ଓହ୍ଲାଇ ଆସିଲା। ଖୁରାନା ସାହେବ ଜଳଖିଆ ଟେବୁଲ ଉପରେ ବସିଥିଲେ। ମାତ୍ର ତାଙ୍କ ନଜର ଝିଅର ଚେହେରା ଉପରେ ଲାଗି ରହିଥିଲା। "ଈଶାନୀ, ଆଜି ତୁମକୁ କଲେଜ ଏକା ଯିବାକୁ ପଡ଼ିବ।" ସେ ବହୁତ ଆରାମରେ ଏଇ କଥା କହିଥିଲେ। କିନ୍ତୁ ତାଙ୍କ ଶବ୍ଦରେ କିଛି ତ ଥିଲା ଯେ ଈଶାନୀ ଚମକି ପଡ଼ିଲା ଏବଂ ଆଙ୍ଗୁଠିରେ ନିଜ ଆଡ଼କୁ ଇଶାରା କଲା, "ଏକା?" ଖୁରାନା ସାହେବ ଖବରକାଗଜ ଟେବୁଲ ଉପରେ ରଖି ତାର ପାଖକୁ ଆସି କହିଲେ, "ହଁ, କେବଳ 10 ମିନିଟର ଫାସଲା ଅଛି ବେଟା। ତୁମକୁ ନିଜ ଡର ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ମୁଁ ଚାହୁଁଛି ତୁମେ ନିଜକୁ ମଜବୁତ ଦେଖାଅ। ନିଜ ଛାୟାର ଡରରୁ ବାହାରକୁ ଆସ। ସେ ଏପରି ଜାହିର କଲେ ଯେପରି କୌଣସି ବଡ଼ କଥା ନୁହେଁ। ଜାଣିଥିଲେ ଯେ ତାଙ୍କ ଝିଅକୁ ଏସବୁ ପସନ୍ଦ ନୁହେଁ, କିନ୍ତୁ ତଥାପି ସେ ତାକୁ ମଜବୁତ କରିବାକୁ ଚାହୁଁଥିଲେ। ଈଶାନୀ ଦ୍ୱିଧାରେ ମୁଣ୍ଡ ହଲାଇଲା। "ଜି ପାପା," କହି ସେ ଘରୁ ବାହାରିଲା ତ ହଲକା ଖରା ରାସ୍ତା ଉପରେ ବିଛାଡ଼ି ହୋଇ ପଡୁଥିଲା। ଆରମ୍ଭରେ ବଜାରର ଶବ୍ଦ ଏବଂ ଲୋକଙ୍କର ଚାଲଚଳନ ତାର ମନକୁ ସମ୍ଭାଳି ନେଲା, କିନ୍ତୁ ଯେପରି ଯେପରି ସେ ଆଗକୁ ବଢ଼ିଲା, ରାସ୍ତା ସୁନସାନ ହେଉଗଲା। ମନରେ ଏକ ଅଜଣା ଡର ବଢ଼ିବାକୁ ଲାଗିଲା। କଣ କେହି ମୋର ପିଛା କରୁଛି? ସେ ହଠାତ୍ ଜୋର ଜୋରରେ ଚାଲିବାକୁ ଲାଗିଲା। ତାର ନିଶ୍ୱାସ ତୀବ୍ର ହେବାକୁ ଲାଗିଲା। ହୃଦୟ ଥରିବାକୁ ଲାଗିଲା, କିନ୍ତୁ ପାଦ ରୋକିଲା ନାହିଁ। ସେ ଦୁଇଥର ପଡ଼ିଯିବାରୁ ବି ବଞ୍ଚିଗଲା। ହୃଦୟର ଧଡ଼ ଧଡ଼ ଶବ୍ଦ କାନରେ ଗୁଞ୍ଜରିତ ହେବାକୁ ଲାଗିଲା। ଡରି ଡରି ସେ ପଛକୁ ବୁଲି ଦେଖିଲା। ପୁରା ୟୁନିଫର୍ମ ଝାଳରେ ଭିଜି ଯାଇଥିଲା। ସେ ବ୍ୟାଗକୁ ମଜବୁତିରେ ଧରି ରଖିଥିଲା। ଠିକ୍ ସେତିକିବେଳେ ଜଣେ ମଣିଷ, ଉଚ୍ଚା ଦେହ, ଚେହେରାରେ କଳା ମାସ୍କ, ଧୀରେ ଧୀରେ ଚାଲି ତାର ପାଖ ଦେଇଗଲା। ଈଶାନୀର ପାଦ କ୍ଷଣିକ ପାଇଁ ପଥର ହୋଇଗଲା। ସେହି ମଣିଷର ଯିବା ପରେ ଏକ ଜଣାଶୁଣା ବାସ୍ନା ତାର ଅସ୍ତିତ୍ୱକୁ ଛୁଇଁ କରିଗଲା। ସେହି ବାସ୍ନା ଯାହାକୁ ସେ ବର୍ଷ ବର୍ଷ ଧରି ଚିହ୍ନିଛି। ମାତ୍ର କଥା କହିବା ପୂର୍ବରୁ ହିଁ ସେହି ମଣିଷ ଆଗକୁ ବଢ଼ିଗଲା ଏବଂ ପୁଣି ଆଗକୁ ଯାଇ ଏକ ମଡ଼ରେ ହଜିଗଲା।
ଯଦି ତାକୁ ଧକ୍କା ନ ଲାଗିଥାନ୍ତା ତ ବୋଧହୁଏ ସେ ସେଇଠି ଠିଆ ହୋଇ ରହିଯାଇଥାନ୍ତା। ଈଶାନୀର ହୃଦୟ ଜୋର ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ସେ ଶୀଘ୍ର ଶୀଘ୍ର ଆଗକୁ ବଢ଼ି ଚାଲିଲା ଏବଂ ପୁଣି କଲେଜ ପାଖରେ ଆସି ସେ ଶାନ୍ତିର ନିଶ୍ୱାସ ନେଲା ଏବଂ କଲେଜ ଗେଟ୍ ଭିତରେ ପ୍ରବେଶ କଲା, ଯେପରି କୌଣସି ବହୁତ ହିଁ ସୁରକ୍ଷିତ ଜାଗାରେ ପହଞ୍ଚିଗଲା। କ୍ଲାସରୁମ୍ରେ ତାର ସବୁଠାରୁ ପ୍ରିୟ ସାଙ୍ଗ ସୁରଭି ହସି ହସି ତାର ପାଖକୁ ଆସିଲା। "କଣ ହେଲା ଈଶାନୀ? ତୁମର ଚେହେରା କାହିଁକି ଓହ୍ଲାଇ ଯାଇଛି?" ଈଶାନୀ ଧୀମା ସ୍ୱରରେ ତାକୁ ସବୁକିଛି କହିଦେଲା। କେବଳ ସେ ହିଁ ତାର ଭଲ ସାଙ୍ଗ ଥିଲା। ଦୁନିଆର ଚାଲାକିରେ ସେ ଏତେ ଚାଲାକ ତ ନଥିଲା, କିନ୍ତୁ ତଥାପି ଈଶାନୀଠାରୁ ଟିକେ ଭଲ ଥିଲା। ସୁରଭି ଆଶ୍ଚର୍ଯ୍ୟରେ ଆଖି ବଡ଼ ବଡ଼ କରିଦେଲା ଏବଂ ତାପରେ ଗୋଟିଏ ରାଜଭରା ଅନ୍ଦାଜରେ କହିଲା, "ଈଶାନୀ, ତୁମକୁ ନିଜ ପାପାଙ୍କ ଉପରେ ବୋଝ ପକାଇବା ପରିବର୍ତ୍ତେ ଏହି ମାମଲାକୁ ନିଜେ ସମ୍ଭାଳିବା ଉଚିତ। ପୋଲିସ ଥାନାକୁ ଯାଅ, ଟିକେ ଲାଞ୍ଚ ଦିଅ, ଦେଖିବ ରିପୋର୍ଟ ନିଶ୍ଚୟ ଦାଖଲ ହୋଇଯିବ।" ଈଶାନୀ ସାଧା ହୃଦୟରେ ତାର କଥାରେ ମୁଣ୍ଡ ହଲାଇଲା। କଣ ବାସ୍ତବରେ ଏମିତି ହୋଇପାରେ? "ହଁ, ନିଶ୍ଚୟ। ଏହା ସହର ଅଟେ ଈଶାନୀ, ଏଠି ସବୁ ଚଳେ। କିନ୍ତୁ ତୁମେ କିଛି ଟଙ୍କା ଦେଇଦେବ। ଅନେକ ଥର ପର୍ଚ୍ଚା କାଟିବା ଲୋକେ କିଛି ଟଙ୍କା ନେଇଯାଆନ୍ତି ଲାଞ୍ଚ ଭାବରେ।" ଈଶାନୀର ମାସୁମ ଆଖିରେ ପ୍ରଥମ ଥର ପାଇଁ ଏକ ଆଶାର ଝଲକ ଜାଗିଲା। ସେ ମନେ ମନେ ସ୍ଥିର କରିସାରିଥିଲା ଯେ କାଲି ସେ ଏହି ପଦକ୍ଷେପ ନିଶ୍ଚୟ ନେବ। କିନ୍ତୁ ତାକୁ ଖବର ନଥିଲା ଯେ ଯେଉଁ ମଣିଷ ମାସ୍କ ପଛରେ ଲୁଚିଥିଲା, ସେ କେବଳ ଅତିକ୍ରମ କରିଯାଉଥିବା କାଲି ନଥିଲା। ସେ ତାର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା ଏବଂ ଏବେ ଖେଳ ଆରମ୍ଭ ହୋଇଥିଲା। ପୋଲିସ ଥାନାର କାନ୍ଥ ଏବଂ ଦ୍ୱାର ଉପରେ ଭାରି ନୀରବତା ଛାଇ ରହିଥିଲା। ବାହାରେ ଠିଆ ହୋଇଥିବା ହାବିଲଦାରଙ୍କ ତୀକ୍ଷ୍ଣ ଶବ୍ଦ ଏପର୍ଯ୍ୟନ୍ତ ଈଶାନୀର କାନରେ ଖରାପ ଭାବରେ ଗୁଞ୍ଜରିତ ହେଉଥିଲା। "ଭଲ ଘରର ଝିଅମାନେ କେଜାଣି କେଉଁଠାରୁ ପୋଲିସ ଷ୍ଟେସନକୁ ଚାଲିଆସୁଛନ୍ତି," କେହି ଜଣେ ତାତ୍ସଲ୍ୟ କରୁଥିଲା। "ଚେହେରାରୁ ତ ଭଲ ଘରର ଲାଗୁଛନ୍ତି, କିନ୍ତୁ ଯଦି ସତରେ ଭଲ ଘରର ହୋଇଥାନ୍ତେ ତ ଏଠାକୁ ଆସିନଥାନ୍ତେ।" ଏକ ଅନ୍ୟ ତାତ୍ସଲ୍ୟ ତାର କାନରେ ପଡ଼ିଲା। ସେ ନିଜ ଦୁପଟାକୁ ବାରମ୍ବାର ଠିକ୍ କରୁଥିଲା। ହସ୍ତରେ ଝାଳ ବହି ଆସିଥିଲା। ହୃଦୟର ଧଡ଼ଧଡ଼ ଶବ୍ଦ ଅନିୟନ୍ତ୍ରିତ ଥିଲା, ଯେପରି ପ୍ରତି ମୁହୂର୍ତ୍ତରେ ତାର ଶ୍ୱାସରୁଦ୍ଧ ହେବାକୁ ଯାଉଛି। ସୌନ୍ଦର୍ଯ୍ୟ ଏବଂ ମାସୁମିୟତ କମାଲ ଅଟେ। କେବେ ଏପରି ସୁନ୍ଦର ଦୃଶ୍ୟ ତୁମେ ପୋଲିସ ଷ୍ଟେସନରେ ଦେଖିଛ? ଏହି କଥାରେ ତାର ଆଖିରେ ଲୁହ ଭରିବାକୁ ଲାଗିଲା। କିନ୍ତୁ ସାହସ କରି ସେ ଭିତରକୁ ଚାଲିଗଲା। ସେ ଚୌକି ଉପରେ ବସି ନିଜ ନଖ ଚୋବାଉ ରହିଲା। ପୋଲିସ କନେଷ୍ଟେବଲ ତାକୁ ଅଜଣା ଏବଂ ଭୟାନକ ଦୃଷ୍ଟିରେ ଦେଖୁଥିଲା। କଣ ଏହା? ଏସବୁ ଲୋକେ ଜାଣିଛନ୍ତି ଯେ ମୁଁ ଏଠାକୁ କାହିଁକି ଆସିଛି, କିମ୍ବା ଏହା କେବଳ ମୋର ଭ୍ରମ? ଈଶାନୀ ଭାବିଲା। "ମ୍ୟାଡାମଜୀ, ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି ଏଠି କହିକି ଯାଇପାରନ୍ତି ଏବଂ ଭଲ ହେବ ଆଗାମୀ ଥର ନିଜ ସହିତ ନିଜ ଭାଇ କିମ୍ବା ନିଜ ବାପାଙ୍କୁ ଆଣନ୍ତୁ। କି ଘରେ କେହି ନାହାନ୍ତି?" ସେ ଉପରୁ ତଳ ପର୍ଯ୍ୟନ୍ତ ତାକୁ ଗଭୀର ଭାବରେ ଦେଖି ପରାମର୍ଶ ଦେବାକୁ ଲାଗିଲା। ତ ଈଶାନୀ ଧୀରେ କହିଲା, "ମୋତେ ପ୍ରଥମେ ଏସ୍ଏଚ୍ଓଙ୍କୁ ଭେଟିବାର ଅଛି। ମୁଁ ତାଙ୍କୁ ହିଁ ନିଜ ଅସୁବିଧା କହିବି।" ଯେଉଁଥିରେ ସାମ୍ନାବାଲା ହସି କହିଲା, "ମାଲିକ ପ୍ରତ୍ୟେକଙ୍କୁ ଭେଟନ୍ତି ନାହିଁ। ତାଙ୍କୁ ଆମକୁ ଭେଟିବା ଏବଂ ଆମର ସମସ୍ୟା ଶୁଣିବା ପାଇଁ ତ ନିଯୁକ୍ତ କରାଯାଇଛି। ତେବେ ସେ ମୋତେ କାହିଁକି ଭେଟିପାରିବେ ନାହିଁ? ମୋତେ ତାଙ୍କୁ ଭେଟିବାର ଅଛି।" ସେ ସେହିଠାରେ ଅପେକ୍ଷାରେ ବସି ରହିଲା। କନଷ୍ଟେବଲ ତାକୁ ଅପେକ୍ଷାରେ ବସାଇ ଭିତରକୁ ଚାଲିଗଲା। ଏକ ଘଣ୍ଟା ଯେପରି ଶତାବ୍ଦୀ ଉପରେ ଭାରି ହୋଇଗଲା। ତାପରେ ହଠାତ୍ କନଷ୍ଟେବଲ ଆସି କହିଲା, "ମ୍ୟାଡାମ ଜି, ଭିତରକୁ ଚାଲିଯାଆନ୍ତୁ। ସାହେବ ଆପଣଙ୍କୁ ଭେଟିବା ପାଇଁ ତେୟାର ଅଛନ୍ତି।" ଈଶାନୀ ଗଭୀର ନିଶ୍ୱାସ ନେଲା। ଥରୁଥିବା ପାଦରେ ଭିତରର ଦ୍ୱାରକୁ ଧକ୍କା ଦେଲା। କୋଠରୀରେ ହଲକା ଅନ୍ଧାର ଥିଲା। ଟେବୁଲ ଉପରେ ବିଛାଡ଼ି ହୋଇ ରହିଥିବା ଫାଇଲ ଏବଂ କାନ୍ଥରେ ଲାଗିଥିବା ପଙ୍ଖା ଧୀରେ ଧୀରେ ଘୁରୁଥିଲା। ସାମ୍ନାର ଚୌକି ଉପରେ ବସିଥିଲା ଜଣେ ନବଯୁବକ, ଗହମ ରଙ୍ଗ, ତୀକ୍ଷ୍ଣ ନୂଆ ନକ୍ସ ଏବଂ ଆଖିରେ ଅଜବ ଗର୍ବ। ଧଳା ସାର୍ଟର ବଟନ ଖୋଲା ଥିଲା, ଯେପରି ସେ ପ୍ରବଳ ଗରମ ସତ୍ତ୍ୱେ ନିଜକୁ ଆତ୍ମବିଶ୍ୱାସରେ ଦେଖାଇବାକୁ ଚାହୁଁଥିଲା। ତାର ଦୃଷ୍ଟି ପ୍ରଥମ ଥର ପାଇଁ ଈଶାନୀ ଉପରେ ପଡ଼ିଲା ତ ସେହି କ୍ଷଣିକ ପାଇଁ ଦୁହେଁ ନୀରବ ହୋଇଯାଇଥିଲେ। ତାପରେ ସାମ୍ନାରେ ବସିଥିବା ସେହି ନବଯୁବକ ଗଭୀର ସ୍ୱରରେ କହିଲା, "ଜି, କୁହନ୍ତୁ, ଆପଣ କାହିଁକି ଆସିଛନ୍ତି?" ଈଶାନୀ ନିଜ ଆଖି ନୁଆଇଲା। ଗଳା ଶୁଖିଯାଇଥିଲା। "ମୋତେ ଏକ ଅଭିଯୋଗ ଦାଖଲ କରିବାର ଅଛି।" ନବଯୁବକ ଚୌକି ଉପରେ ସିଧା ହୋଇ ନିଜ ପେନ୍ ଉଠାଇଲା। "ନାମ?" ଈଶାନୀ। ଈଶାନୀ ଖୁରାନା। ଏବେ କଥା କୁହନ୍ତୁ, ଆପଣଙ୍କୁ କଣ ପ୍ରୋବ୍ଲେମ ଅଛି? ଯେତେବେଳେ କି ଈଶାନୀ ଡରରେ କାମ୍ପି କାମ୍ପି ଏପଟ ସେପଟ ଦେଖୁଥିଲା ଏବଂ ଶବ୍ଦ ତାର ପାଟିରୁ ବାହାରୁ ନଥିଲା। ତାର କାର୍ଯ୍ୟକଳାପ ଦେଖି ସାମ୍ନାରେ ବସିଥିବା ନବଯୁବକକୁ ରାଗ ଆସିଗଲା। ତାର ଶବ୍ଦରେ କଠୋରତା ଆସିଲା। "କାହିଁକି ନିଜ ସମୟ ଖରାପ କରୁଛ? ଯେଉଁ ଉଦ୍ଦେଶ୍ୟରେ ଆସିଛ, ସିଧା ସିଧା କୁହ। ଈଶାନୀ ଭଳି ଝିଅମାନେ ପିକନିକ୍ ପଏଣ୍ଟ ଭାବି ଏଠି ଥାନାକୁ ଚାଲିଆସନ୍ତି।" ଏହା ସେଇ ପୋଲିସ ବାଲାଙ୍କର ଧାରଣା ଥିଲା। ଈଶାନୀ ଦ୍ୱିଧାରେ ନିଜ ଦୁପଟାକୁ ଜୋରରେ ମୁଠାରେ ଜାବୁଡ଼ି ଧରିଲା ଏବଂ ତାପରେ ଧୀରେ କହିଲା, "କେହି ଜଣେ ମୋର ପିଛା କରେ।" ନବଯୁବକ, ଯାହାର ନାମ ଫଳକରେ କୁଣାଲ ରାୟ ଲେଖା ହୋଇଥିଲା, ସେ କ୍ଷଣିକ ପାଇଁ ପେନ୍ ରୋକି ତାର ଆଖିରେ ଦେଖିଲା। ସେ ଅଜବ ଅନ୍ଦାଜରେ ତାର ବ୍ୟସ୍ତତାକୁ ପଢ଼ୁଥିଲା। ଏହି ମଣିଷ କିଏ? କେଉଁଠି ରହେ? ତାର କିଛି ନିଶାଣି?
କୁଣାଲ ରାୟ ଆହୁରି ଗଭୀର ଭାବରେ ଦେଖି ପ୍ରଶ୍ନ କଲା। ଈଶାନୀର ଆଖି ପତା ଥରିଗଲା। ମତେ ଜଣା ନାହିଁ। ସେ ବସ୍ ମାସ୍କ ପିନ୍ଧେ ଏବଂ ତାର ବାସ୍ନା। ସେ ଡରି ଡରି ଅଟକି ଅଟକି ହକଲେଇ କହୁଥିଲା। ନିଜ କଥା କହି ସେ ଚୁପ୍ ହୋଇଗଲା, ଯେତେବେଳେ କି କୁଣାଲ ଫାଇଲ ବନ୍ଦ କରିଦେଲା। ମ୍ୟାଡାମ ଜି, ପୋଲିସ ରେକର୍ଡରେ ବାସ୍ନା ଦାଖଲ ହୁଏ ନାହିଁ। ଯଦି ଆପଣଙ୍କୁ ଜଣା ନାହିଁ ଯେ ସେ କିଏ, କେଉଁଠି ରହେ, ତ ଆମେ କଣ ଲେଖିବା? ଈଶାନୀର ହୃଦୟ ଭାଙ୍ଗିବାକୁ ଲାଗିଲା। କିନ୍ତୁ ସାର୍, ସେ ବାସ୍ତବରେ ମୋର ପିଛା କରେ। କାଲି ରାସ୍ତାରେ ମୋ ପାଖ ଦେଇଗଲା। ମୁଁ ମିଛ କହୁନାହିଁ। କୁଣାଲ ଚୌକି ଉପରେ ପଛକୁ ଆଉଜି ବସିଗଲା। ଆଙ୍ଗୁଠିଗୁଡ଼ିକୁ ଯୋଡ଼ି ଏକ ରହସ୍ୟମୟ ଅନ୍ଦାଜରେ କହିଲା, ମିଛ କିମ୍ବା ସତର ଫଇସଲା ମୁଁ ନୁହେଁ, ପ୍ରମାଣ କରିବେ। କିନ୍ତୁ ଭାବିବାର କଥା ଅଛି ମ୍ୟାଡାମଜୀ। ଆପଣଙ୍କୁ ସେହି ମଣିଷର ଆଖି ମନେ ନାହିଁ, ସ୍ୱର ମନେ ନାହିଁ, ମାତ୍ର ବାସ୍ନା ମନେ ଅଛି। ଅଜବ କଥା ଅଟେ। ଈଶାନୀ ଭିତରେ ଭୟର ଏକ ଲହରୀ ଦୌଡ଼ିଗଲା। କଣ ଏଇ ପୋଲିସ ଅଫିସର ବି ମୋ ଉପରେ ସନ୍ଦେହ କରୁଛି କିମ୍ବା ଏହାକୁ କିଛି ଜଣାଅଛି? ସେ ସାହସ କରି କହିଲା, ବୋଧହୁଏ ସେହି ବାସ୍ନା ମୁଁ ପୂର୍ବରୁ ମଧ୍ୟ କୌଣସି ଜାଗାରେ ଅନୁଭବ କରିଥିଲି, କିନ୍ତୁ କେଉଁଠି ମୋର ମନେ ନାହିଁ। କୁଣାଲର ଆଖିରେ କ୍ଷଣିକ ପାଇଁ ଚମକ ଖେଳିଗଲା। ପୁଣି ଆଗକୁ ଝୁଙ୍କି ତାର ଶବ୍ଦରେ କଠୋରତା ଆସିଲା। ଈଶାନୀ, ଦୁନିଆରେ ସଂଯୋଗ କମ୍ ହୁଏ। ବାସ୍ନା, ସ୍ୱର କିମ୍ବା ଆଖି, ଏସବୁ କେବେ ନା କେବେ ପରଦା ଉଠାଇ ଦିଅନ୍ତି। ଆପଣ ଧ୍ୟାନ ଦିଅନ୍ତୁ, ଏହି ବାସ୍ନା ଆପଣ ପୂର୍ବରୁ କେଉଁଠି ଅନୁଭବ କରିଥିଲେ ଏବଂ ତାପରେ ମୋ ପାଖକୁ ଆସିବେ। ଈଶାନୀ ନଜର ନୁଆଇଲା। କୋଠରୀର ଭାରୀ ପରିବେଶ ତାକୁ ଗିଳିବାକୁ ଲାଗିଲା। ହଠାତ୍ ଦ୍ୱାର ଖୋଲିଲା ଏବଂ ଜଣେ ହାବିଲଦାର ଭିତରକୁ ଆସିଲା। ସାହେବ, ବାହାରେ କିଛି କାଗଜପତ୍ରରେ ଆପଣଙ୍କର ଦସ୍ତଖତ ଦରକାର। କୁଣାଲ ଈଶାନୀକୁ ଦେଖି କହିଲା, ଆପଣ ଯାଇପାରନ୍ତି। ସେ ବହୁତ ବ୍ୟସ୍ତ ମଣିଷ ଥିଲା ଏବଂ ବୋଧହୁଏ ତାର କଥା ଉପରେ ବିଶ୍ୱାସ କରିବା ପାଇଁ ତା ପାଖରେ ସମୟ ନଥିଲା। ମନରେ ସେ ଭାବିଲା ଯେ ପରବର୍ତ୍ତୀ ଥର ସେ ପ୍ରମାଣ ସହିତ ଆସିବ। ଆପଣ ଯାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରମାଣ ନଥିବ, ଆପଣଙ୍କ ଫାଇଲ ଏକ ଶବ୍ଦ ବି ଆଗକୁ ବଢ଼ିବ ନାହିଁ। ଦେଖନ୍ତୁ, ମତେ ଜଣାଅଛି ଯେ ରିପୋର୍ଟ ଦାଖଲ କରିବା ପାଇଁ ପୋଲିସବାଲା କିଛି ଉପର ଖର୍ଚ୍ଚ ପାଣି ନିଅନ୍ତି। ମୁଁ ଟଙ୍କା ନେଇ ଆସିଛି। ସେ ନିଜ ବ୍ୟାଗରୁ 10 ଟଙ୍କିଆ ନୋଟ୍ କାଢ଼ିବା ଆରମ୍ଭ କଲା ଏବଂ ଟେବୁଲ ଉପରେ ରଖିବାକୁ ଲାଗିଲା। ଏମିତି ରଖୁଥିଲା ଯେପରି କୌଣସି ରଦ୍ଦି ହୋଇଥାଏ। ନୋଟଗୁଡ଼ିକ ମଡ଼ି ହୋଇ ରହିଥିଲା, ଯାହା କାରଣରୁ ପ୍ରତ୍ୟେକ ନୋଟ୍ର ରୂପ ବିଗିଡ଼ି ଯାଇଥିଲା। ସେହି ଟଙ୍କା ଦେଖି କୁଣାଲର ଆଖି କଠୋର ହୋଇଗଲା। କଣ ତୁମେ ମଜାକ କରୁଛ? ଜାଣିଛ ବି ତୁମେ କାହାକୁ ଲାଞ୍ଚ ଦେଉଛ? ଏହି ଲାଞ୍ଚ ଦେବାର ଅପରାଧରେ ମୁଁ ତୁମକୁ ଜେଲରେ ମଧ୍ୟ ଭର୍ତ୍ତି କରିପାରେ। ମତେ ତ ମୋର ସାଙ୍ଗ କହିଥିଲା ଯେ ଏମିତି ହିଁ ରିପୋର୍ଟ ଦାଖଲ ହୋଇଯାଏ। ଯେଉଁଦିନ ପ୍ରମାଣ ନେଇ ଆସିବ, ସେହିଦିନ ରିପୋର୍ଟ ଦାଖଲ କରିଦେବି। ଏବେ ନିଜ ରଦ୍ଦି ଉଠା ଏବଂ ଏଠାରୁ ଚାଲିଯା। ଈଶାନୀ ମୁଣ୍ଡ ହଲାଇଲା। ମନରେ ନିରାଶା ଏବଂ ଭୟର ଝଡ଼ ନେଇ ସେ କୋଠରୀରୁ ବାହାରି ଆସିଲା। ବାହାରକୁ ବାହାରି ତାକୁ ଲାଗିଲା ଯେପରି ପୋଲିସ ଷ୍ଟେସନର କାନ୍ଥଗୁଡ଼ିକ ମଧ୍ୟ ତାର ମଜାକ ଉଡ଼ାଉଛନ୍ତି। ପ୍ରତ୍ୟେକ ପୋଲିସ ବାଲାଙ୍କର ଦୃଷ୍ଟି ତାକୁ ଛେଦି ଦେଉଥିଲା। ସେ ତୀବ୍ର ପାଦରେ ଗେଟ୍ ଆଡ଼କୁ ବଢ଼ିଲା। କିନ୍ତୁ ଯେପରି ହିଁ ଗେଟ୍ ପାର କରିବାକୁ ଲାଗିଲା, ତାର ନିଶ୍ୱାସ ରହିଗଲା। ପବନର ଏକ ତୀବ୍ର ଝଟକା ଗଲା ଏବଂ ପୁଣି ସେଇ ବାସ୍ନା, ସେଇ ଜଣାଶୁଣା ବାସ୍ନା ତାର ପାଖ ଦେଇଗଲା। ସେ କ୍ଷଣିକ ପାଇଁ ପଥର ମୂର୍ତ୍ତି ପାଲଟିଗଲା। ଆଖି ହଠାତ୍ ଆଖପାଖରେ ଦେଖିବାକୁ ଲାଗିଲା, ମାତ୍ର ସେଠାରେ କେହି ନଥିଲା। ଈଶାନୀର ହୃଦୟ ଗଳାରେ ଅଟକିଗଲା। କଣ ସେ ଏଠାରେ ମଧ୍ୟ ଅଛି? କଣ ସେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ମୋର ପିଛା କରି ଆସିଲା? ଭାବିବା ମାତ୍ରେ ହିଁ ତାର ଶ୍ୱାସରୁଦ୍ଧ ହେବାକୁ ଲାଗିଲା। ସେ ଜୋରରେ ରିକ୍ସା ଆଡ଼କୁ ଦୌଡ଼ିଲା। ଦୁପଟ୍ଟାକୁ ମଜବୁତିରେ ନିଜ ଚାରିପଟେ ଗୁଡ଼ାଇ ସେ ରିକ୍ସାବାଲାକୁ ଘରର ଠିକଣା କହିଲା ଏବଂ ବସିଗଲା। ରିକ୍ସାର ଶବ୍ଦରେ ମଧ୍ୟ ତାର ନିଶ୍ୱାସ କାବୁରେ ଆସିପାରିଲା ନାହିଁ। ମୁଣ୍ଡରେ କେବଳ ଗୋଟିଏ କଥା ଥିଲା, ସେହି ବାସ୍ନା କାହାର ଏବଂ କାହିଁକି ସବୁ ଜାଗାରେ ମୋର ପିଛା କରେ? ଘରେ ପହଞ୍ଚି ସେ ଦ୍ୱାର ଠେଲିଲା ତ ଖୁରାନା ସାହେବ ଚୌକି ଉପରେ ବସି ତାର ଅପେକ୍ଷା କରୁଥିଲେ। ଚକ୍କର କାଟି କାଟି ତାଙ୍କର ବିପି ଲୋ ହେବାର ସ୍ଥିତିରେ ଥିଲା। ସାରା କଲେଜର ଛୁଟି ହୋଇଗଲା। ଚୌକିଦାର କହିଥିଲା ଯେ ଆପଣଙ୍କ ଝିଅ ତ ପୂର୍ବରୁ ହିଁ ଚାଲିଯାଇଛି, କିନ୍ତୁ ଈଶାନୀ ତ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନଥିଲା ଏବଂ ତାଙ୍କର ହୃଦୟ ବସିଯାଉଥିଲା। ସେ ଯେମିତି ହେଉ ଘରକୁ ଫେରିଆସିଥିଲେ। ତାଙ୍କୁ ଲାଗିଲା ଯେ ବୋଧହୁଏ ଈଶାନୀ ଘରେ ପହଞ୍ଚି ଯାଇଥିବ, କିନ୍ତୁ ଈଶାନୀ ଘରେ ନଥିଲା ଏବଂ ଏବେ ତ ତାଙ୍କର ହୃଦୟ ଆହୁରି ବସିବାକୁ ଲାଗିଥିଲା। ସାମ୍ନାରେ ଈଶାନୀଙ୍କୁ ଦେଖି ସେ ଶାନ୍ତିର ନିଶ୍ୱାସ ନେଲେ, ମାତ୍ର ତାର ଚେହେରାର ହଳଦିଆପଣ ମଧ୍ୟ ଦେଖିଲେ। ସେ ତୁରନ୍ତ ଆଗକୁ ବଢ଼ିଲେ, ତାକୁ କାନ୍ଧରୁ ଧରି କହିଲେ, ଜାଣିଛ ବି ମୋର କଣ ଅବସ୍ଥା ହୋଇସାରିଛି ଈଶାନୀ? କେଉଁଠି ଥିଲ ତୁମେ? ଈଶାନୀର ଓଠ ଥରିଲା, ମାତ୍ର ସେ ସାହସ ଜୁଟାଇଲା। ପାପା, ମୁଁ ଥାନା ଯାଇଥିଲି। ସେ ନିଜକୁ ଗାଳି ଶୁଣିବା ପାଇଁ ମଧ୍ୟ ତୟାର କରିସାରିଥିଲା। ବାପାଙ୍କଠାରୁ ଲୁଚି ଥାନାକୁ ଯିବା ବୋଧହୁଏ ବହୁତ ଖରାପ ବୋଲି ଭାବି ନିଆଯାଉଥିଲା। ତାର କଥାରେ ଖୁରାନା ସାହେବ ଖୁବ୍ ଜୋରରେ ଚମକି ଉଠିଲେ। କଣ ତୁମେ ଏକା? ଈଶାନୀ ଆଖି ନୁଆଇଲା। ମୁଁ ଚାହୁଁଥିଲି ଯେ ଯିଏ ମୋର ପିଛା କରେ ତାର ଅଭିଯୋଗ କରିଦିଏ। ଖୁରାନା ସାହେବ ମୁଠା ବନ୍ଦ କରିଦେଲେ। ତାଙ୍କ ଆଖିରେ ରାଗ ଏବଂ ଭୟର ଭାବ ଓହ୍ଲାଇ ଆସିଲା। କିଏ ସେ ଶେଷରେ? ଶେଷରେ କିଏ ସେ ଯିଏ ମୋ ଝିଅ ପଛରେ ଛାୟା ହୋଇପଡ଼ିଛି? ଈଶାନୀ ଚୁପ୍ ରହିଲା।
କେବଳ ଗୋଟିଏ ଶବ୍ଦ ତାର ଓଠ ଉପରେ ଥରୁଥିଲା। ସେ ନିଜ ପାପାଙ୍କୁ ଆଜିର ସବୁ ଘଟଣା ମଧ୍ୟ କହିଦେଲା, ଯେଉଁଥିରେ ସେ ତାକୁ ଗାଳି ନ ଦେଇ କହିଲେ, "ବିନା ପ୍ରମାଣରେ ସମସ୍ତେ ତୁମକୁ କେବଳ ପାଗଳ ବୋଲି କହିବେ।" ଖୁରାନା ସାହେବ ଉଲଝାମୁଲଝା ଦୃଷ୍ଟିରେ ତାକୁ ଦେଖିଲେ। "ହାଉ ଈଶାନୀ ବେଟା, କଣ ତୁମେ ମତେ କହିପାରିବ ଯେଉଁ ବାସ୍ନା ତୁମେ ଅନୁଭବ କରୁଛ, ଏହା କିପରି ବାସ୍ନା ଅଟେ?" ଈଶାନୀର ପଲକ ଥରିଲା, କିନ୍ତୁ ଉତ୍ତର ତା ପାଖରେ ନଥିଲା। ସେ ନିଜ ପାପାଙ୍କୁ ଉତ୍ତର ନ ଦେଇ ଥକା ହୋଇଥିବା ପାଦରେ ନିଜ କୋଠରୀ ଆଡ଼କୁ ବଢ଼ିଗଲା। ତା ପାଖରେ କୌଣସି ପ୍ରଶ୍ନର ଉତ୍ତର ନଥିଲା, କିନ୍ତୁ ତାର ହୃଦୟର ବ୍ୟସ୍ତତା ତାକୁ ଆହୁରି ବ୍ୟସ୍ତ କରୁଥିଲା। ଯଦି ତାକୁ ନିଜ ପ୍ରଶ୍ନର ଉତ୍ତର ମିଳିଯାଆନ୍ତା ତ ଏହି ବ୍ୟସ୍ତତା ଶେଷ ହୋଇଯାଆନ୍ତା। ତାର ପାପା ତାକୁ ଯାଉଥିବାର ଦେଖୁ ରହିଲେ। କଣ ତାଙ୍କର ଅତୀତ ଆଜି ବି ତାଙ୍କର ପିଛା କରୁଛି? କଣ ତାଙ୍କର ଅତୀତର ଦଣ୍ଡ ତାଙ୍କ ଝିଅକୁ ଭୋଗିବାକୁ ପଡ଼ିବ? ଏହି କିଛି କଥା ଥିଲା ଯାହା ଖୁରାନା ସାହେବଙ୍କ ମୁଣ୍ଡରେ ଘୁରିବାକୁ ଲାଗିଲା। କିନ୍ତୁ ସେ ଶୀଘ୍ର ହିଁ ନିଜ ମୁଣ୍ଡକୁ ଝାଡ଼ିଦେଲେ। ସନ୍ଧ୍ୟାର ସମୟ ଥିଲା। ଆକାଶରେ ସୂର୍ଯ୍ୟ ଢଳୁଥିଲେ ଏବଂ ହଲକା ଅନ୍ଧାର ଚାରିଆଡ଼େ ଛାଇ ଯାଉଥିଲା। ଈଶାନୀ ନିଜ କୋଠରୀରେ ବହି ଖୋଲି ବସିଥିଲା। ମାତ୍ର ତାର ମସ୍ତିଷ୍କ କେଉଁଠି ଅନ୍ୟଆଡ଼େ ଭ୍ରମଣ କରୁଥିଲା। ଏହି ସମୟରେ ଦ୍ୱାର ଉପରେ କରାଘାତ ହେଲା। ଘରେ ଚାକର ବାକରଙ୍କ ଚଳଣି ନଥିଲା। ସେ ନିଜେ ହିଁ ସବୁ କାମ କରୁଥିଲେ। କେବଳ ରୋଷେଇ କରୁଥିବା ରାଣୀ ଥିଲା ଯିଏ ଆସୁଥିଲା। ରୋଷେଇ କରିବା ସହିତ ସେ ତାଙ୍କର ମସ୍ତିଷ୍କକୁ ମଧ୍ୟ ରୋଷେଇ କରି ଚାଲିଯାଉଥିଲା। ଖୁରାନା ସାହେବ ଖବରକାଗଜକୁ ଭାଙ୍ଗି ଦ୍ୱାର ଖୋଲିଲେ ତ ସାମ୍ନାରେ ଜଣେ ଡ୍ୟାସିଂ ଭଳି ନବଯୁବକ ଠିଆ ହୋଇଥିଲା, ଯିଏ ପୋଲିସ ପୋଷାକ ପିନ୍ଧିଥିଲା। ଚେହେରାରୁ ଭଲ ଏବଂ ଭଦ୍ର ପରିବାରର ଲାଗୁଥିଲା। "ହ୍ୟାଲୋ, ମୋ ନାଁ କୁଣାଲ ରାୟ।" ଖୁରାନା ସାହେବ ଉପରୁ ତଳ ପର୍ଯ୍ୟନ୍ତ ତାର ଯାଞ୍ଚ କଲେ। "ଜି ବେଟା, ଭିତରକୁ ଆସନ୍ତୁ।" କୁଣାଲ ଭିତରକୁ ଆସିଲା। ତାର ଚେହେରାରେ ଏକ ଅଜବ ନୀରବତା ଥିଲା। ଚୌକିରେ ବସିବା ମାତ୍ରେ ସେ କହିଲା, "ସାର୍, ଆପଣଙ୍କୁ ଭେଟିବାର ଇଚ୍ଛା ବର୍ଷ ବର୍ଷର ପୁରୁଣା। କେବେ ଭାବିନଥିଲି ଯେ ହଠାତ୍ ଏମିତି ସୁଯୋଗ ମିଳିଯିବ।" କୁଣାଲ ରାୟଙ୍କୁ ବିଶ୍ୱାସ ହେଲା ନାହିଁ ଯେ ସେହି ଡରୁଆ ଝିଅଟି ଏତେ ବଡ଼ ସାମ୍ବାଦିକଙ୍କ ଝିଅ ହୋଇପାରେ, ଯାହାର ବାପା ସତ କହିବାକୁ ଡରି ନଥିଲେ ଏବଂ ସେ ଏକ କଳା ଛାୟାକୁ ଡରିଯାଇଥିଲା। ଖୁରାନା ସାହେବ ଚମକି ପଚାରିଲେ, "ମୋତେ?" ତାଙ୍କୁ ମିଡିଆ ଦୁନିଆରୁ ଦୂରେଇ ରହିବାର ବର୍ଷ ବର୍ଷ ହୋଇସାରିଥିଲା। ଏବେ ତ ଲୋକେ ଚିହ୍ନିବା ମଧ୍ୟ ଛାଡ଼ି ଦେଇଥିଲେ। ତଥାପି ଭିଡ଼ ଭିତରେ କୌଣସି ମଣିଷ ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କୁ ଚିହ୍ନିକରି ଆସିଯାଇଥିଲା। କୁଣାଲ ହସିକରି କହିଲା, "ଜି ହଁ, ଆପଣ ଅତୀତର ସେହି ସାମ୍ବାଦିକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ସତର ମୂଲ୍ୟ ଦେଲେ, ମାତ୍ର ନିଜ କଲମ ବିକିଲେ ନାହିଁ। ଆମ ଭଳି ନୂଆ ଲୋକ ଆପଣଙ୍କୁ ନିଜର ରୋଲ ମଡେଲ ଭାବନ୍ତି।" ଖୁରାନା ସାହେବଙ୍କ ଆଖିରେ କ୍ଷଣିକ ପାଇଁ କୁହୁଡ଼ି ଛାଇଗଲା। ସେ ଗଭୀର ନିଶ୍ୱାସ ନେଲେ। "ସେ ସମୟ ଅଲଗା ଥିଲା ବେଟା। ଏବେ ତ ମୁଁ ସବୁ ଛାଡ଼ି ଦେଇଛି।" କୁଣାଲ ଝୁଙ୍କି କହିଲା, "କିନ୍ତୁ ସାର୍, ଆପଣଙ୍କ ଅତୀତ ଏବେ ବି ଜୀବନ୍ତ ଅଛି। ଆମେ ପଢ଼ିଛୁ ଯେ ଆପଣ କେତେ ବଡ଼ ବଡ଼ ମାଫିଆଙ୍କର ପରଦା ଖୋଲିଲେ, କେତେ ଲୋକଙ୍କୁ ଅନାବୃତ କଲେ।" ଅତୀତର ସମସ୍ତ ମୁହୂର୍ତ୍ତ ତାଙ୍କ ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ଅତିକ୍ରମ କରିବାକୁ ଲାଗିଲା। ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ମାଫିଆ କିଙ୍ଗ ତାଙ୍କୁ ଡରୁଥିଲେ ଯେ କାଳେ ସେ ତାର ଖବର ନ ଛାପି ଦିଅନ୍ତି। ଖୁରାନା ସାହେବଙ୍କ ଆଖିରେ ବିଜୁଳି ଭଳି ଚମକ ଖେଳିଗଲା। ମାତ୍ର ସେ କଷ୍ଟରେ କହିଲେ, "ପ୍ରତ୍ୟେକ ସତର ଏକ ମୂଲ୍ୟ ଥାଏ କୁଣାଲ, ଏବଂ ମୁଁ ସେହି ମୂଲ୍ୟ ମୋ ସ୍ତ୍ରୀର ଜୀବନ ଦେଇ ଚୁକାଇଛି। ତାର ଶେଷ ମୁହୂର୍ତ୍ତର ପ୍ରତିଶ୍ରୁତି ଅଛି ଯେ ଏବେ ସବୁ ଛାଡ଼ିଦେବି, କେବଳ ନିଜ ଝିଅ ପାଇଁ ବଞ୍ଚିବି।" କୋଠରୀରେ ନୀରବତା ଛାଇଗଲା। ପଙ୍ଖାର ଶବ୍ଦ ହିଁ କୋଳାହଳ କରୁଥିଲା, ଯାହା ତାଙ୍କ ଦୁଃଖକୁ ଲୁଚାଉଥିଲା। କୁଣାଲ ନିଜ ପକେଟରୁ ଏକ ଛୋଟ କାର୍ଡ କାଢ଼ିଲା ଏବଂ ଟେବୁଲ ଉପରେ ରଖିଦେଲା। "ଏହା କାଲି ଆପଣଙ୍କ ଝିଅ ଈଶାନୀ ଥାନାରେ ଛାଡ଼ି ଆସିଥିଲା। ଆଇଡେଣ୍ଟିଟି କାର୍ଡ। ଆପଣଙ୍କ ଝିଅର ଆଇଡେଣ୍ଟିଟି କାର୍ଡ। ଏହାକୁ ଫେରାଇବାକୁ ଆସିଛି।" ଖୁରାନା ସାହେବ ସେହି କାର୍ଡ ଉଠାଇଲେ। ତାଙ୍କ ଆଖି ଭିଜିଗଲା। "ଏହି ଝିଅ ମୋ ହୃଦୟର ଖଣ୍ଡେ। ଦୁନିଆରୁ ବେଖବର, ବିଲକୁଲ ମାସୁମ।" କୁଣାଲ ଗଭୀର ଭାବରେ ଖୁରାନା ସାହେବଙ୍କ ଚେହେରାକୁ ଦେଖିଲା। ପୁଣି ଧୀରେ କହିଲା, "ସାର୍, ଯଦି ଖରାପ ନ ମାନନ୍ତି ତ ଗୋଟିଏ କଥା କହିବି?" "କୁହ ବେଟା।" "ମତେ ବିଶ୍ୱାସ ହେଉନାହିଁ ଯେ ସେ ଆପଣଙ୍କ ଝିଅ ଅଟେ।" ଖୁରାନା ସାହେବ ଚମକି ତାକୁ ଦେଖିଲେ ଏବଂ ତାପରେ ହସିବାକୁ ଲାଗିଲେ। ଯଦି ଈଶାନୀ ଶୁଣିଥାନ୍ତା ତ ନିଶ୍ଚୟ ଖରାପ ମାନିଥାନ୍ତା। ପୁଣି ଖୁରାନା ସାହେବ ନଜର ନୁଆଇଲେ। କୁଣାଲ ଧୀମା ସ୍ୱରରେ କହିଲା, "ସେ ତ ବହୁତ ହିଁ ଡରୁଆ ଭଳି ଲାଗିଲା। ଛୋଟ ଛୋଟ କଥାରେ କାମ୍ପିବା ବାଲି, ଏବଂ ଆପଣ? ଆପଣ ତ ସେହି ଯିଏ ବଡ଼ ବଡ଼ ଦରିନ୍ଦାଙ୍କୁ ଅନାବୃତ କଲେ।" ଖୁରାନା ସାହେବଙ୍କ ନଜର କଠୋର ହୋଇଗଲା। "ଝିଅ ସବୁବେଳେ ବାପା ଭଳି ନଥାଏ କୁଣାଲ। ମୁଁ ତାକୁ ଦୁନିଆର ଭିଡ଼ରୁ ଦୂରରେ ରଖିଛି। ମାତ୍ର ବୋଧହୁଏ ଏହା ହିଁ ମୋର ସବୁଠାରୁ ବଡ଼ ଭୁଲ ହେଲା।" ଖୁରାନା ସାହେବଙ୍କ ଚେହେରାରେ ଏକ ଅଜବ ମୁସ୍କୁରାହଟ ଆସିଯାଇଥିଲା। "ବୋଧହୁଏ ସାର୍, ଆପଣଙ୍କ ଅତୀତର କୌଣସି ଛାୟା ଏବେ ବି ଆପଣଙ୍କ ପିଛା କରୁଛି।" ଖୁରାନା ସାହେବ ଏହା ଶୁଣି ହୃଦୟ ଥରିଗଲା। ସେ ଚମକି କୁଣାଲର ଆଖିରେ ଦେଖିବାକୁ ଲାଗିଲେ। "ତୁମେ ଏହି କଥା କାହିଁକି କହୁଛ?" ଏହି କଥା କହିବା ବେଳେ କୁଣାଲର ଚେହେରାରେ ଅସାବଧାନତା ଥିଲା। ମାତ୍ର ତାର ଆଖିର ଚମକ ସ୍ପଷ୍ଟ ଜଣାଉଥିଲା ଯେ ସେ କିଛି ତ ଜାଣିଛି। "ସାର୍, ଆପଣଙ୍କ ବିଷୟରେ ବହୁତ କିଛି ପଢ଼ିଛି ମୁଁ। ଯେଉଁ ଲୋକଙ୍କୁ ଆପଣ ଅନାବୃତ କଲେ, ସେମାନଙ୍କର ଉତ୍ତରାଧିକାରୀ, ସେମାନଙ୍କର ସାଥୀ ଏବେ ବି ଜୀବନ୍ତ ଅଛନ୍ତି। ସମୟ ସହିତ ସେମାନେ ରୂପ ବଦଳାଇ ଦିଅନ୍ତି। ଖୁରାନା ସାହେବ ମୁଠା ବନ୍ଦ କରିଦେଲେ। ତାଙ୍କ ସ୍ୱର ଭାରୀ ହୋଇଗଲା।
ଯଦି ମୋର ଅତୀତ ଏବେ ମୋ ଝିଅ ପର୍ଯ୍ୟନ୍ତ ପହଞ୍ଚିଲା, ତ ମୁଁ ସେହି ଲୋକମାନଙ୍କୁ କ୍ଷମା କରିବି ନାହିଁ। କୁଣାଲ ଧୀରେ ଉଠିଲା, ନିଜ କୋଟ୍ ସମ୍ଭାଳିଲା ଏବଂ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଅଟକିଲା। ପୁଣି ବୁଲି କହିଲା, "ସାର୍, ଯଦି ଆପଣଙ୍କୁ ଲାଗେ ଯେ ଏହି ଛାୟା କେଉଁଠି ଆପଣଙ୍କର ବହୁତ ପାଖରେ ଅଛି, ତ ମତେ ନିଶ୍ଚୟ ମନେ ପକାଇବେ। ବୋଧହୁଏ ଭାଗ୍ୟ ମତେ ଏହି ଦିନ ପାଇଁ ଆପଣଙ୍କ ଦ୍ୱାରରେ ପଠାଇଛି।" କୁଣାଲ ନିଜ ନୂଆ ଚିନ୍ତା ଏବଂ ତାଙ୍କୁ ନୂଆ ଚିନ୍ତା ଦେଇ ଚାଲିଗଲା। ଅତୀତର ସେହି ସବୁ କେସ୍ ଛାଡ଼ି ତାଙ୍କୁ ଏକ ଲମ୍ବା ସମୟ ବିତି ସାରିଥିଲା। ଖୁରାନା ସାହେବ ନୀରବ ରହିଲେ। ତାଙ୍କ ହୃଦୟରେ ଅଜଣା ବ୍ୟସ୍ତତା ଓହ୍ଲାଇ ଆସିଥିଲା। କୁଣାଲ ଯିବା ପରେ ସେ ଲମ୍ବା ସମୟ ପର୍ଯ୍ୟନ୍ତ ସେହି କାର୍ଡକୁ ଦେଖୁ ରହିଲେ ଏବଂ ଭାବୁ ରହିଲେ, କଣ ସତରେ ଅତୀତର ଛାୟା ଏବେ ତାଙ୍କ ବର୍ତ୍ତମାନ ଉପରେ ଖେଳିଯାଇଛି? ସନ୍ଧ୍ୟାରେ ତିଆର ରହିବ, ଆମେ ବାହାରେ ବୁଲିବାକୁ ଯିବା। ଦ୍ୱିପ୍ରହରର ଖାଦ୍ୟ ସମୟରେ ଖୁରାନା ସାହେବ ଈଶାନୀ ଆଡ଼କୁ ଦେଖି କହିଥିଲେ। ଈଶାନୀର ହାତ ଖାଦ୍ୟ ଉପରେ ରହିଗଲା। ବାହାରେ? କିନ୍ତୁ କାହିଁକି ପାପା? ବାହାରର ନାଁ ଶୁଣି ତାର ହାତ ଥରିବାକୁ ଲାଗିଲା। ନାପକିନ୍ ଛାଡ଼ି ପ୍ଲେଟ୍ରେ ପଡ଼ିଗଲା। ତାର ଏହି ଡର ଖୁରାନା ସାହେବ ଭଲ ଭାବରେ ଅନୁଭବ କରିଥିଲେ, କିନ୍ତୁ ସେ ଜାହିର ହେବାକୁ ଦେଲେ ନାହିଁ। ଆରେ ଭାଇ, କେତେ ଦିନ ହୋଇଗଲାଣି ଆମେ ଦୁଇ ବାପା ଝିଅ ବାହାରେ ବୁଲିବାକୁ ଯାଇନାହୁଁ। ସନ୍ଧ୍ୟାରେ ବାହାରକୁ ଯିବା, ବାହାରର ଖାଦ୍ୟ ଖାଇବା ଏବଂ ତାପରେ ଖାଇବା ପରେ ଆଇସ୍କ୍ରିମ୍ ମଧ୍ୟ ଖାଇବା। ସେ ତାକୁ ବୁଝାଇବାକୁ ଚେଷ୍ଟା କରୁଥିଲେ। କିଛି କ୍ଷଣ ପାଇଁ ତାର ଚେହେରାରେ ଖୁସି ଆସିଥିଲା, କିନ୍ତୁ ପର ମୁହୂର୍ତ୍ତରେ ସେହି ଖୁସି ଗାୟବ ହୋଇଗଲା ଏବଂ ଡର ତାର ଜାଗା ନେଇଗଲା। ନା ପାପା, ମୁଁ ଯିବି ନାହିଁ। ଆପଣ ଆଇସ୍କ୍ରିମ୍ ଘରେ ହିଁ ଆଣିଦେବେ। ଠିକ୍ ଅଛି, ଯଦି ତୁମେ ଯିବ ନାହିଁ ତ ମୁଁ ତୁମକୁ ଆଇସ୍କ୍ରିମ୍ ଆଣିଦେବି। ମୁଁ ଏକା ହିଁ ସେଠାରେ ଆଇସ୍କ୍ରିମ୍ ପାର୍ଲରରେ ବସି ଆଇସ୍କ୍ରିମ୍ ଖାଇଦେବି। କେଣ ହେଲା ଯଦି ଟିକେ ବୋର୍ ହୋଇଯିବି? କେଣ ହେଲା ଯଦି ତୁମକୁ ଟିକେ ମିସ୍ କରିବି ଯେ କାଶ ମୋ ଝିଅ ବି ମୋ ସହିତ ଥାଆନ୍ତା। ଇଣ୍ଟୁ ଆଷ୍ଟ୍ରିସ୍କ। ସେ ଚେହେରାରେ ଉଦାସୀ ଆଣି କହିଥିଲେ। ଈଶାନୀକୁ ନିଜ ପାପାଙ୍କ ଉଦାସୀ କେଉଁଠି ପସନ୍ଦ ଥିଲା। ନା ନା ପାପା, ଆପଣ ଏକା ଯାଆନ୍ତୁ ନାହିଁ, ମୁଁ ଯିବି ଆପଣଙ୍କ ସହିତ। ଏବଂ ଖୁରାନା ସାହେବ ତ ଖୁସି ହୋଇଯାଇଥିଲେ ତାର ହଁ କହିବା ଉପରେ। ସେ ଏହା ହିଁ ତ ଚାହୁଁଥିଲେ ତାକୁ ବାହାର ଦୁନିଆରେ ସାମିଲ କରିବାକୁ। ଖାଦ୍ୟ ଖାଇ ସେ କାମ ସଂକ୍ରାନ୍ତରେ ବାହାରକୁ ଚାଲିଯାଇଥିଲେ, ଯେତେବେଳେ କି ଈଶାନୀ ବ୍ୟସ୍ତତା ଅବସ୍ଥାରେ ନିଜ କୋଠରୀକୁ ଚାଲି ଆସିଥିଲା। ତାର ଜୀବନ ଘରୁ କଲେଜ, କଲେଜରୁ ଘର ଏବଂ ପୁଣି ବାକି ଦିନ ହଲ୍ରୁ କୋଠରୀ ଏବଂ କୋଠରୀରୁ ହଲ୍ ପର୍ଯ୍ୟନ୍ତ ସୀମିତ ରହୁଥିଲା। ସନ୍ଧ୍ୟାରେ ସେମାନେ ଆଇସ୍କ୍ରିମ୍ ଖାଇବା ପାଇଁ ବାହାରି ପଡ଼ିଲେ। ଖୁରାନା ସାହେବ ତାକୁ ଏମିତି କଥାବାର୍ତ୍ତାରେ ଜଡ଼ାଇ ରଖିଲେ ଯେ ସେ କିଛି କ୍ଷଣ ପାଇଁ ସବୁକିଛି ଭୁଲିଗଲା ଏବଂ ତାର ଆଖିରେ ଚମକ ଭରିବାକୁ ଲାଗିଲା। ଖୁରାନା ସାହେବ ନିଜ ପୁରୁଣା ସାଙ୍ଗକୁ ଦେଖି ଏତେ ସିଦ୍ଦତରେ କଥାବାର୍ତ୍ତା ଆରମ୍ଭ କଲେ, ଯେପରି ବର୍ଷ ବର୍ଷର ବୋଝ ଗୋଟିଏ ମିନିଟ୍ରେ ହାଲକା କରିଦେବାକୁ ଚାହୁଁଥିଲେ। ସେ ନିଜ ଖାସ୍ ଅନ୍ଦାଜରେ ଅଟ୍ଟହାସ୍ୟ କରି ଚାଲିଥିଲେ, ଅତୀତର କାହାଣୀ ଶୁଣାଉଥିଲେ। ଈଶାନୀ ଅନିଚ୍ଛା ସତ୍ତ୍ୱେ ନିଜ ଆଇସ୍କ୍ରିମ୍ ଚାମଚ ଉଠାଇଲା। ତାର ଆଖିରେ ଏକ ଅଜବ ଶୂନ୍ୟତା ଥିଲା, ଯେପରି ସେ ଏହି ଭିଡ଼ରେ ବି ଏକା ଅଛି। ତାକୁ ଏକା ଖାଦ୍ୟ ଖାଇବା କିମ୍ବା କିଛି ବି କାମ କରିବାରେ କଷ୍ଟ ହେଉଥିଲା ଏବଂ ଏବେ ସେ ଏଠାରେ ଆଇସ୍କ୍ରିମ୍ ଖାଇବାର ମଜା ନେବା ପରିବର୍ତ୍ତେ ବାରମ୍ବାର ତାଙ୍କ ଆଡ଼କୁ ହିଁ ଦେଖୁଥିଲା ଯେ କେବେ ତାର ପାପା ଖାଲି ହେବେ। ଛୋଟ ଟେବୁଲ ଉପରେ ଈଶାନୀର ହାତ ଥରୁଥିଲା, ମାତ୍ର ସେ ନିଜକୁ ଶାନ୍ତ କରିବାର ପ୍ରତ୍ୟେକ ସମ୍ଭବ ଚେଷ୍ଟା କରୁଥିଲା। କାଚ ଭଳି ଆଖି ଚାମଚ ସହିତ ଖେଳୁଥିଲା ଯେ ହଠାତ୍ ସାମ୍ନା ଟେବୁଲ ଉପରେ ବସିଥିବା ଏକ ଜଣାଶୁଣା ଅସ୍ତିତ୍ୱ ନିଜ ଚୌକି ଖସାଇଲା। କୁଣାଲ, କୁଣାଲ ରାୟ। ସେ ଟେବୁଲ ଉପରେ ଆଙ୍ଗୁଠିରେ ହାଲକା କରି ଟକ୍ ଟକ୍ ଶବ୍ଦ କଲା। ଯେବେଠାରୁ କୁଣାଲକୁ ଜଣାପଡ଼ିଥିଲା ଯେ ଏଇ ଝିଅ ଖୁରାନା ସାହେବଙ୍କ ଝିଅ, ସେବେଠାରୁ ହିଁ ସେ କାଫି ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ତାର ବ୍ୟକ୍ତିତ୍ୱରେ ମଧ୍ୟ ଆଗ୍ରହ ନେବାକୁ ଲାଗିଥିଲା। ଆଜିକାଲିର ସମୟରେ ଏତେ ଡରୁଆ ଝିଅ ମିଳିବା କାଫି ଅଜବ ଥିଲା। ତାର ଆଖିର ବ୍ୟସ୍ତତା, ତାର ଚେହେରାରେ ଖେଳି ରହିଥିବା ଡର କୁଣାଲକୁ ତା ଆଡ଼କୁ ଟାଣିବାକୁ ଲାଗିଥିଲା। ସେହିଦିନ ଯେତେବେଳେ ସେ ଥାନାରୁ ବାହାରି ଆସିଥିଲା, ସେ କାଫି ସମୟ ପର୍ଯ୍ୟନ୍ତ ତା ବିଷୟରେ ଭାବୁ ରହିଲା ଏବଂ ଯେତେବେଳେ ତାର ଆଇଡେଣ୍ଟିଟି କାର୍ଡ ସେ ଦେଖିଲା ତ ଉଠାଇ ଜାଣିବାକୁ ପାଇଲା ଯେ ସେ ତ ମସହୁର ସାମ୍ବାଦିକ ଖୁରାନା ସାହେବଙ୍କ ଝିଅ ଥିଲା। ଏକ ହାଲକା ମୁସ୍କୁରାହଟ ତାର ଓଠରେ ଆସିଥିଲା। "ସାକ୍ଷାତ କରିବାକୁ ପଡ଼ିବ ତୁମ ସହିତ," ସେ ନିଜ ଓଠରେ ହିଁ କହିଥିଲା ଏବଂ ପୁଣି ପରଦିନ ସେ କାର୍ଡ ନେଇ ଖୁରାନା ସାହେବଙ୍କ ଘରେ ପହଞ୍ଚି ଯାଇଥିଲା। ଏବଂ ଆଜି ପୁଣି ଥରେ ତା ସହିତ ସାକ୍ଷାତ ହୋଇଯାଇଥିଲା ତାର। ଈଶାନୀ ଚମକି ନଜର ଉଠାଇଲା। ପ୍ରଥମ ନଜରରେ ଡରର ଏକ ଲହରୀ ତାର ଶରୀରରେ ଦୌଡ଼ିଗଲା ଏବଂ ପର ମୁହୂର୍ତ୍ତରେ ସେ ଜୋରରେ ନିଜ ନଜର ନୁଆଇଁ ଦେଲା ଏବଂ ନିଜ ଦୁପଟ୍ଟାର ଅଞ୍ଚଳକୁ ମୁଠାରେ ଜାବୁଡ଼ି ଧରିଲା, ଯେପରି ଏହା ହିଁ ତାର ଏକମାତ୍ର ସାହାରା ହୋଇଥାଉ। କୁଣାଲର ମୁସ୍କୁରାହଟ ଗଭୀର ହୋଇଗଲା। ମିସ୍ ଈଶାନୀ, କଣ ଆପଣଙ୍କୁ ଦ୍ୱିତୀୟ ଥର ସେହି ଛାୟା ଦେଖାଗଲା? ଈଶାନୀର ଓଠ ଶୁଖିଗଲା। ସେ ଧୀରେ କହିଲା, ସେ ପ୍ରତିଦିନ ମୋ ସହିତ ନଥାଏ, କିନ୍ତୁ ଯେତେବେଳେ ବି ଥାଏ ତ ମତେ ଭୟରେ ଦେଖେ ଯେପରି ମତେ ଖାଇଯିବ। ସେ ମତେ କ୍ଷତି ପହଞ୍ଚାଇବାକୁ ଚାହୁଁଛି। କୁଣାଲ ନିଜ ଚୌକି ଟିକେ ତାର ପାଖକୁ ଖସାଇଲା। ତାର ସ୍ୱରରେ ଆର୍ଦ୍ରତା ଥିଲା, ମାତ୍ର ଶବ୍ଦରେ ସେହି କଠୋରତା ଯାହାକୁ ଈଶାନୀ ବୁଝିପାରୁନଥିଲା। ଆପଣଙ୍କୁ ସାଇକାଟ୍ରିଷ୍ଟଙ୍କୁ ଦେଖାଇବାର ଆବଶ୍ୟକତା ଅଛି, ମିସ୍ ଈଶାନୀ। ଏସବୁ ମସ୍ତିଷ୍କର ଖେଳ ମଧ୍ୟ ହୋଇପାରେ। ଆପଣ ଇଲାଜରେ ଠିକ୍ ହୋଇପାରନ୍ତି। ସେ ମଧ୍ୟ ସାଧାରଣ ଲୋକଙ୍କ ଭଳି ତାକୁ ପାଗଳ ବୋଲି ଭାବୁଥିଲା।
ତାର କଥା ଶୁଣି ସମସ୍ୟା ସମାଧାନ କରିବା ପରିବର୍ତ୍ତେ ତାକୁ ପରାମର୍ଶ ଦେଉଥିଲା। ଏହି ଶବ୍ଦଗୁଡ଼ିକ ଈଶାନୀକୁ ତରବାରୀ ଭଳି ଲାଗିଲା। ସେ ଚମକି ତା ଆଡ଼କୁ ଦେଖିବାକୁ ଲାଗିଲା। ଆଖିରେ ଲୁହ ଓଲାଇ ଆସିଲା ଏବଂ ଚେହେରା ରାଗରେ ଲାଲ ହୋଇଗଲା। ତେବେ ଆପଣ ମଧ୍ୟ ମୋତେ ପାଗଳ ଭାବୁଛନ୍ତି ନା? ଆପଣ ରିପୋର୍ଟ ନ କାଟିଲେ ବି କାଟନ୍ତୁ ନାହିଁ, କିନ୍ତୁ ମୋ ବ୍ୟକ୍ତିତ୍ୱ ବିଷୟରେ ମତ ଦେବାର କୌଣସି ଅଧିକାର ନାହିଁ ଆପଣଙ୍କୁ। କୁଣାଲ କ୍ଷଣିକ ପାଇଁ ନୀରବ ହେଲା। ସେ କିଛି କହିବାକୁ ଚାହୁଁଥିଲା। ସେ ଚେହେରାରେ ଉଦାସୀ ଆଣି କହିଥିଲେ। ଈଶାନୀକୁ ନିଜ ବାପାଙ୍କ ଉଦାସୀ କେଉଁଠି ପସନ୍ଦ ଥିଲା। ନା ନା ପାପା, ଆପଣ ଏକା ଯାଆନ୍ତୁ ନାହିଁ, ମୁଁ ଯିବି ଆପଣଙ୍କ ସହିତ। ଏବଂ ଖୁରାନା ସାହେବ ତ ଖୁସି ହୋଇଯାଇଥିଲେ ତାର ହଁ କହିବା ଉପରେ। ସେ ଏହା ହିଁ ତ ଚାହୁଁଥିଲେ, ତାକୁ ବାହାର ଦୁନିଆରେ ସାମିଲ କରିବାକୁ। ଖାଦ୍ୟ ଖାଇ ସେ କାମ ସଂକ୍ରାନ୍ତରେ ବାହାରକୁ ଚାଲିଯାଇଥିଲେ, ଯେତେବେଳେ କି ଈଶାନୀ ବ୍ୟସ୍ତତା ଅବସ୍ଥାରେ ନିଜ କୋଠରୀକୁ ଚାଲିଆସିଥିଲା। ତାର ଜୀବନ ଘରୁ କଲେଜ, କଲେଜରୁ ଘର ଏବଂ ପୁଣି ବାକି ଦିନ ହଲ୍ରୁ କୋଠରୀ ଏବଂ କୋଠରୀରୁ ହଲ୍ ପର୍ଯ୍ୟନ୍ତ ସୀମିତ ରହୁଥିଲା। ସନ୍ଧ୍ୟାରେ ସେମାନେ ଆଇସ୍କ୍ରିମ୍ ଖାଇବା ପାଇଁ ବାହାରି ପଡ଼ିଲେ। ଖୁରାନା ସାହେବ ତାକୁ ଏମିତି କଥାବାର୍ତ୍ତାରେ ଜଡ଼ାଇ ରଖିଲେ ଯେ ସେ କିଛି କ୍ଷଣ ପାଇଁ ସବୁକିଛି ଭୁଲିଗଲା ଏବଂ ତାର ଆଖିରେ ଚମକ ଭରିବାକୁ ଲାଗିଲା। ଖୁରାନା ସାହେବ ନିଜ ପୁରୁଣା ସାଙ୍ଗକୁ ଦେଖି ଏତେ ସିଦ୍ଦତରେ କଥାବାର୍ତ୍ତା ଆରମ୍ଭ କଲେ, ଯେପରି ବର୍ଷ ବର୍ଷର ବୋଝ ଗୋଟିଏ ମିନିଟ୍ରେ ହାଲକା କରିଦେବାକୁ ଚାହୁଁଥିଲେ। ସେ ନିଜ ଖାସ୍ ଅନ୍ଦାଜରେ ଅଟ୍ଟହାସ୍ୟ କରି ଚାଲିଥିଲେ, ଅତୀତର କାହାଣୀ ଶୁଣାଉଥିଲେ। ଈଶାନୀ ଅନିଚ୍ଛା ସତ୍ତ୍ୱେ ନିଜ ଆଇସ୍କ୍ରିମ୍ ଚାମଚ ଉଠାଇଲା। ତାର ଆଖିରେ ଏକ ଅଜବ ଶୂନ୍ୟତା ଥିଲା, ଯେପରି ସେ ଏହି ଭିଡ଼ରେ ବି ଏକା ଅଛି। ତାକୁ ଏକା ଖାଦ୍ୟ ଖାଇବା କିମ୍ବା କିଛି ବି କାମ କରିବାରେ କଷ୍ଟ ହେଉଥିଲା ଏବଂ ଏବେ ସେ ଏଠାରେ ଆଇସ୍କ୍ରିମ୍ ଖାଇବାର ମଜା ନେବା ପରିବର୍ତ୍ତେ ବାରମ୍ବାର ତାଙ୍କ ଆଡ଼କୁ ହିଁ ଦେଖୁଥିଲା ଯେ କେବେ ତାର ପାପା ଖାଲି ହେବେ। ଛୋଟ ଟେବୁଲ ଉପରେ ଈଶାନୀର ହାତ ଥରୁଥିଲା, ମାତ୍ର ସେ ନିଜକୁ ଶାନ୍ତ କରିବାର ପ୍ରତ୍ୟେକ ସମ୍ଭବ ଚେଷ୍ଟା କରୁଥିଲା। କାଚ ଭଳି ଆଖି ଚାମଚ ସହିତ ଖେଳୁଥିଲା ଯେ ହଠାତ୍ ସାମ୍ନା ଟେବୁଲ ଉପରେ ବସିଥିବା ଏକ ଜଣାଶୁଣା ଅସ୍ତିତ୍ୱ ନିଜ ଚୌକି ଖସାଇଲା। କୁଣାଲ, କୁଣାଲ ରାୟ। ସେ ଟେବୁଲ ଉପରେ ଆଙ୍ଗୁଠିରେ ହାଲକା କରି ଟକଟକ ଶବ୍ଦ କଲା। ଯେବେଠାରୁ କୁଣାଲକୁ ଜଣାପଡ଼ିଥିଲା ଯେ ଏହି ଝିଅ ଖୁରାନା ସାହେବଙ୍କ ଝିଅ, ସେବେଠାରୁ ହିଁ ସେ କାଫି ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ତାର ବ୍ୟକ୍ତିତ୍ୱରେ ମଧ୍ୟ ଆଗ୍ରହ ନେବାକୁ ଲାଗିଥିଲା। ଆଜିକାଲିର ସମୟରେ ଏତେ ଡରୁଆ ଝିଅ ମିଳିବା କାଫି ଅଜବ ଥିଲା। ତାର ଆଖିର ବ୍ୟସ୍ତତା, ତାର ଚେହେରାରେ ଖେଳି ରହିଥିବା ଡର କୁଣାଲକୁ ତା ଆଡ଼କୁ ଟାଣିବାକୁ ଲାଗିଥିଲା। ସେହିଦିନ ଯେତେବେଳେ ସେ ଥାନାରୁ ବାହାରି ଆସିଥିଲା, ସେ କାଫି ସମୟ ପର୍ଯ୍ୟନ୍ତ ତା ବିଷୟରେ ଭାବୁ ରହିଲା ଏବଂ ଯେତେବେଳେ ତାର ଆଇଡେଣ୍ଟିଟି କାର୍ଡ ସେ ଦେଖିଲା ତ ଉଠାଇ ଜାଣିବାକୁ ପାଇଲା ଯେ ସେ ତ ମସୁହୁର ସାମ୍ବାଦିକ ଖୁରାନା ସାହେବଙ୍କ ଝିଅ ଥିଲା। ଏକ ହାଲକା ମୁସ୍କୁରାହଟ ତାର ଓଠରେ ଆସିଥିଲା। ସାକ୍ଷାତ କରିବାକୁ ପଡ଼ିବ ତୁମ ସହିତ, ସେ ନିଜ ଓଠରେ ହିଁ କହିଥିଲା ଏବଂ ପୁଣି ପରଦିନ ସେ କାର୍ଡ ନେଇ ଖୁରାନା ସାହେବଙ୍କ ଘରେ ପହଞ୍ଚି ଯାଇଥିଲା। ଏବଂ ଆଜି ପୁଣି ଥରେ ତା ସହିତ ସାକ୍ଷାତ ହୋଇଯାଇଥିଲା ତାର। ଈଶାନୀ ଚମକି ନଜର ଉଠାଇଲା। ପ୍ରଥମ ନଜରରେ ଡରର ଏକ ଲହରୀ ତାର ଶରୀରରେ ଦୌଡ଼ିଗଲା ଏବଂ ପର ମୁହୂର୍ତ୍ତରେ ସେ ଜୋରରେ ନିଜ ନଜର ନୁଆଇଁ ଦେଲା ଏବଂ ନିଜ ଦୁପଟ୍ଟାର ଅଞ୍ଚଳକୁ ମୁଠାରେ ଜାବୁଡ଼ି ଧରିଲା, ଯେପରି ଏହା ହିଁ ତାର ଏକମାତ୍ର ସାହାରା ହୋଇଥାଉ। କୁଣାଲର ମୁସ୍କୁରାହଟ ଗଭୀର ହୋଇଗଲା। ମିସ୍ ଈଶାନୀ, କଣ ଆପଣଙ୍କୁ ଦ୍ୱିତୀୟ ଥର ସେହି ଛାୟା ଦେଖାଗଲା? ଈଶାନୀର ଓଠ ଶୁଖିଗଲା। ସେ ଧୀରେ କହିଲା, ସେ ପ୍ରତିଦିନ ମୋ ସହିତ ନଥାଏ, କିନ୍ତୁ ଯେତେବେଳେ ବି ଥାଏ ତ ମତେ ଭୟରେ ଦେଖେ, ଯେପରି ମତେ ଖାଇଯିବ। ସେ ମତେ କ୍ଷତି ପହଞ୍ଚାଇବାକୁ ଚାହୁଁଛି। କୁଣାଲ ନିଜ ଚୌକି ଟିକେ ତାର ପାଖକୁ ଖସାଇଲା। ତାର ସ୍ୱରରେ ଆର୍ଦ୍ରତା ଥିଲା, ମାତ୍ର ଶବ୍ଦରେ ସେହି କଠୋରତା ଯାହାକୁ ଈଶାନୀ ବୁଝିପାରୁନଥିଲା। ଆପଣଙ୍କୁ ସାଇକାଟ୍ରିଷ୍ଟକୁ ଦେଖାଇବାର ଆବଶ୍ୟକତା ଅଛି, ମିସ୍ ଈଶାନୀ। ଏସବୁ ମସ୍ତିଷ୍କର ଖେଳ ମଧ୍ୟ ହୋଇପାରେ। ଆପଣ ଇଲାଜରେ ଠିକ୍ ହୋଇପାରନ୍ତି। ସେ ମଧ୍ୟ ସାଧାରଣ ଲୋକଙ୍କ ଭଳି ତାକୁ ପାଗଳ ବୋଲି ଭାବୁଥିଲା। ତାର କଥା ଶୁଣି ସମସ୍ୟା ସମାଧାନ କରିବା ପରିବର୍ତ୍ତେ ତାକୁ ପରାମର୍ଶ ଦେଉଥିଲା। ଏହି ଶବ୍ଦଗୁଡ଼ିକ ଈଶାନୀକୁ ତରବାରୀ ଭଳି ଲାଗିଲା। ସେ ଚମକି ତା ଆଡ଼କୁ ଦେଖିବାକୁ ଲାଗିଲା। ଆଖିରେ ଲୁହ ଓହଲାଇ ଆସିଲା ଏବଂ ଚେହେରା ରାଗରେ ଲାଲ ହୋଇଗଲା। ତେବେ ଆପଣ ମଧ୍ୟ ମୋତେ ପାଗଳ ଭାବୁଛନ୍ତି ନା? ଆପଣ ରିପୋର୍ଟ ନ କାଟିଲେ ବି କାଟନ୍ତୁ ନାହିଁ, କିନ୍ତୁ ମୋ ବ୍ୟକ୍ତିତ୍ୱ ବିଷୟରେ ମତ ଦେବାର କୌଣସି ଅଧିକାର ନାହିଁ ଆପଣଙ୍କୁ। କୁଣାଲ କ୍ଷଣିକ ପାଇଁ ନୀରବ ହେଲା। ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଈଶାନୀ ପୂର୍ବରୁ ହିଁ ନିଜ ଆଇସ୍କ୍ରିମ୍ ସେଇଠି ଟେବୁଲ ଉପରେ ସେମିତି ରଖି ବାହାରକୁ ଦୌଡ଼ି ଯାଇଥିଲା। ତାର ପାଦ ତୀବ୍ର ଏବଂ ଅନିୟନ୍ତ୍ରିତ ଥିଲା। ଖୁରାନା ସାହେବ ତାକୁ ବାହାରକୁ ବାହାରୁଥିବାର ଦେଖିଲେ ତ ଆଶ୍ଚର୍ଯ୍ୟରେ ନିଜ ସାଙ୍ଗକୁ ବାଏ କହି ତା ପଛରେ ଦୌଡ଼ିଲେ। ଈଶାନୀ, ଈଶାନୀ ବେଟା, ଏହା କି ବ୍ୟବହାର? କିନ୍ତୁ ସେ ତାଙ୍କ ଉପରେ ମଧ୍ୟ ରାଗି ଯାଇଥିଲା। ଯଦି ଆପଣଙ୍କ ପାଖରେ ମୋ ପାଇଁ ସମୟ ନଥିଲା ତ ଏହି ଭିଡ଼କୁ ଆଣିବାର ଆବଶ୍ୟକତା କଣ ଥିଲା? କିନ୍ତୁ ସେ ଭୁଲି ଯାଇଥିଲା ଯେ ସେ ତ କେବଳ ତାକୁ ହିଁ ସମୟ ଦିଅନ୍ତି। ନିଜର ସବୁ ସଉକ, ନିଜର ସବୁ ସାଙ୍ଗମାନଙ୍କୁ ଭୁଲି ଯାଇଛନ୍ତି। ଈଶାନୀର ଆଖିରୁ ଲୁହ ବୋହିବାକୁ ଲାଗିଲା। ସେ ଭରି ଭିଡ଼ରେ ଠିଆ ହୋଇଥିଲା, ମାତ୍ର ଏମିତି ଲାଗୁଥିଲା ଯେପରି ଚାରିଆଡ଼େ ଅନ୍ଧାର ଅଛି। ପାପା, ଯଦି ଆପଣଙ୍କୁ ନିଜ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବାର ଥାଏ ତ ମୋ ସହିତ ବାହାରକୁ ଆସନ୍ତୁ ନାହିଁ। ଆପଣ ଜାଣିଛନ୍ତି ନା, ମତେ ଏକା ବସିବାରୁ ଡର ଲାଗେ। ଖୁରାନା ସାହେବଙ୍କ ହୃଦୟ ଉପରେ ଏହି ଶବ୍ଦ ବୋଝ ହୋଇପଡ଼ିଲା।
ସେ ଜାଣିଥିଲେ ତାଙ୍କ ଝିଅ ନାଜୁକ ଅଟେ, ତାର ସାହସ ଦୁର୍ବଳ ଅଟେ। ମାତ୍ର ଏବେ ସେ ଏହା ମଧ୍ୟ ବୁଝିଗଲେ ଯେ ଈଶାନୀର ଡରର ମୂଳ କେଉଁଠି ଗଭୀର ଅଛି। ପଛରେ କାଚର କାନ୍ଥ ପାର ହୋଇ କୁଣାଲ ରାୟ ଏବେ ବି ତାଙ୍କୁ ହିଁ ଦେଖୁଥିଲା। ତାର ଆଖିରେ ସେହି ଉତ୍କଣ୍ଠା, ସେହି ବ୍ୟସ୍ତତା ଝଲସୁଥିଲା, ଯେପରି ଈଶାନୀର ପ୍ରତ୍ୟେକ କାର୍ଯ୍ୟକଳାପ ତା ପାଇଁ କୌଣସି ଗଭୀର ରାଜ ହୋଇଥାଉ। ଈଶାନୀର ଡର, ତାର ସ୍ୱପ୍ନ ଏବଂ ତାର ଅସ୍ତିତ୍ୱ ଚାରିପଟେ ଲିପ୍ଟି ରହିଥିବା ସେହି ରହସ୍ୟମୟ ଛାୟା କୁଣାଲ ପାଇଁ ଏବେ କେବଳ ଏକ କେସ୍ ହୋଇ ରହିନଥିଲା। ଏହା ଏକ ପ୍ରହେଳିକା ପାଲଟି ଯାଇଥିଲା, ଯାହାକୁ ସେ ସମାଧାନ ନ କରି ଶାନ୍ତିରେ ବସିପାରିବ ନାହିଁ। ଏବଂ ଈଶାନୀକୁ ଖବର ମଧ୍ୟ ନଥିଲା ଯେ ଯାହାକୁ ସେ ପାଗଳ ବୋଲି ଭାବୁଛି, ସେ ବାସ୍ତବରେ ତାର ଅତୀତ ଏବଂ ଦୂର କେଉଁଠି ଠିଆ ହୋଇଥିବା ସେହି ଛାୟାକୁ ଅନୁଭବ କରିସାରିଥିଲା। ସେହି ଆଖି, ସେହି ବାସ୍ନା, ଯେପରି ସେ ଜାଣିଥାଉ ଯେ ଈଶାନୀ ଆଜି ବି କାହାକୁ ବିଶ୍ୱାସ କରିନାହିଁ। ସନ୍ଧ୍ୟା ସମୟରେ ଚାକରାଣୀ ଖାଦ୍ୟ ଟେବୁଲ ଉପରେ ଗୋଟିଏ ଗୋଟିଏ ବାସନ ସଜାଉଥିଲା। ବାସ୍ନାରେ ପୂରା ଘର ମହକୁଥିଲା। ଦୁଇ ଜଣଙ୍କ ପାଇଁ ଘରେ ଏତେ ସବୁ କେବେ ବି ତିଆରି ହେଉନଥିଲା। ପୁଣି ଈଶାନୀ କାରଣରୁ ଏଠାକୁ କାହାର ଆସିବା ଯିବା ମଧ୍ୟ ନଥିଲା। ଈଶାନୀ କୋଠରୀରୁ ବାହାରି ଆଶ୍ଚର୍ଯ୍ୟରେ ଦେଖିବାକୁ ଲାଗିଲା। ସେ ଭ୍ରୁକୁଞ୍ଚନ କରି ପଚାରିଲା ତ ରାଣୀ ବି ତା ଆଡ଼କୁ ଦେଖିବାକୁ ଲାଗିଲା। ଆଣ୍ଟି, ଏତେ ସାରା ଖାଦ୍ୟର ବ୍ୟବସ୍ଥା ଶେଷରେ କାହା ପାଇଁ କରାଯାଉଛି? ରାଣୀର ଓଠରେ ଏକ ଅର୍ଥପୂର୍ଣ୍ଣ ମୁସ୍କୁରାହଟ ଉଭା ହେଲା। କଥା ଏମିତି ଥିଲା ଯେପରି କୌଣସି ଗଭୀର କଥା ହୋଇଥାଉ। ଖାସ୍ ମେହମାନ ଉପରେ କାଫି ଜୋର ଦେଇ କହିଲା, ଆରେ ମ୍ୟାଡାମଜୀ, ମତେ କଣ ଜଣା, ମତେ କଣ ଜଣା? ସାହେବ କହିଥିଲେ ଆଜି ଜଣେ ଖାସ୍ ମେହମାନ ଆସୁଛନ୍ତି। କହିଥିଲେ ଖାଦ୍ୟର ଉତ୍ତମ ବ୍ୟବସ୍ଥା କରିଦେବାକୁ। ରାତିରେ ବୋଧହୁଏ ଏଇଠି ରହିବେ। ଈଶାନୀର କପାଳରେ ଭ୍ରୁକୁଞ୍ଚନ ପଡ଼ିଗଲା। ସେ ଆଉ କିଛି କହିପାରିଲା ନାହିଁ। ମନରେ ଏକ ଅଜବ ଡର ଜାଗିଲା, କିନ୍ତୁ ଅଣଦେଖା କରି ସିଧା ନିଜ ପାପାଙ୍କ କୋଠରୀରେ ପହଞ୍ଚିଲା। ଈଶାନୀ ବିଛଣାର କଡ଼ରେ ବସିଗଲା। ନିଜ ସୁନ୍ଦର ମାସୁମ ଝିଅକୁ ଦେଖି ସେ ସବୁ କାମ ଛାଡ଼ି ଦେଇଥିଲେ ଏବଂ ତା ଆଡ଼କୁ ହିଁ ଦେଖିବାକୁ ଲାଗିଲେ। ପାପା, ଏସବୁ କଣ ହେଉଛି? ରାଣୀ କହୁଛି ଯେ କୌଣସି ଖାସ୍ ମେହମାନ ଆସୁଛନ୍ତି। ଶେଷରେ କିଏ ସେ? ଖୁରାନା ସାହେବ ହସିକରି ତାକୁ ସ୍ନେହରେ ଦେଖିଲେ। ବେଟା, ଏତିକି କଥାରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମୁଁ କୁଣାଲ ରୟଙ୍କୁ ଡାକିଛି। ସେ ବହୁତ ଭଲ ପିଲା ଅଟେ। କିଛି କେସ୍ ଡିସ୍କସ୍ କରିବାର ଅଛି। ତୁମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେ ଚାହୁଁନଥିଲେ ଯେ ଈଶାନୀକୁ ଏ ବିଷୟରେ ଜଣାନ୍ତୁ। ଅତୀତରେ ଯାହା କିଛି ବି ହୋଇଥିଲା, ତାହା ତା ପାଇଁ ଭାରି ଥିଲା। ସେ ଦୁର୍ବଳ ମନର ଥିଲା। ହଁ, ଏହି କଥା ସେ କେବଳ କୁଣାଲଙ୍କ ସହିତ ହିଁ କରିବାକୁ ଚାହୁଁଥିଲେ। ଅସଲ କଥା ସେ ଲୁଚାଇ ଦେଇଥିଲେ, କାରଣ ଜାଣିଥିଲେ ଈଶାନୀ ଛୋଟ ଛୋଟ କଥାରେ ମଧ୍ୟ ଟେନସନ୍ ନେଇଯାଏ। ରାତି ଗଢ଼ିଲା ବେଳକୁ ଦ୍ୱାରର ଘଣ୍ଟି ବାଜିଲା। ରାଣୀ ଯାଇ ଦ୍ୱାର ଖୋଲିଲା ତ ସାମ୍ନାରେ ହିଁ କୁଣାଲ ରୟ ଠିଆ ହୋଇଥିଲା। ହାତରେ ଏକ ତାଜା ଛିଣ୍ଡା ଯାଇଥିବା ଫୁଲ ଥିଲା। ଫୁଲର ପାଖୁଡ଼ାରୁ ଏକ ଅଜବ ବାସ୍ନା ଉଠୁଥିଲା, ବାସ୍ନା ଯାହା ସାଧାରଣ ନଥିଲା। ଈଶାନୀ ସିଡ଼ିରୁ ତଳକୁ ଓହ୍ଲାଇ ଆସୁଥିଲା ଯେ ହଠାତ୍ ସେହି ବାସ୍ନାର ସ୍ପର୍ଶ ତାର ଅସ୍ତିତ୍ୱକୁ ଜାବୁଡ଼ି ଧରିଲା। ତାର ରଙ୍ଗ ସଫେଦ ହୋଇଗଲା। ହାତ ଥରିବାକୁ ଲାଗିଲା। ଈଶାନୀ ଡରିଯାଇଥିବା ଦୃଷ୍ଟିରେ କୁଣାଲ ଆଡ଼କୁ ଦେଖିଲା, ଯିଏ ତାକୁ ହିଁ ଦେଖୁଥିଲା। ତାର ଆଖିକୁ ମନେ ପକାଇ ସେ ବହୁତ ଅଧିକ ଡରିଯାଇଥିଲା। ଏହି ହେଉଛି ସେହି ବାସ୍ନା ପାପା, ଏହି ହେଉଛି ସେହି ଛାୟା। ପୁରା କୋଠରୀରେ ଏକ ମୁହୂର୍ତ୍ତ ପାଇଁ ନୀରବତା ଛାଇଗଲା। ଖୁରାନା ସାହେବ ବ୍ୟସ୍ତ ହୋଇ ଝିଅର ପାଖକୁ ପହଞ୍ଚିଲେ ଏବଂ ତାକୁ ସମ୍ଭାଳିଲେ। କୁଣାଲର ଚେହେରାରେ ମଧ୍ୟ ହାଲକା ଅସୁବିଧା ଉଭା ହେଲା। ପ୍ରଥମ ଥର ତାଙ୍କ ଘରକୁ ଆସିଥିଲା। କଣ ଭାବୁଥିବ ଯେ ଆସିବା ମାତ୍ରେ ହିଁ ତାକୁ ଏସବୁ ତମାସା ଦେଖିବାକୁ ପଡ଼ିଲା। ଖୁରାନା ସାହେବ କ୍ଷମା ମାଗିବା ଭଳି ଅନ୍ଦାଜରେ କହିଲେ, ବେଟା, ଖରାପ ମାନିବ ନାହିଁ। କେତେବେଳେ କେତେବେଳେ ଈଶାନୀକୁ ଏମିତି ଅସୁସ୍ଥତା ହେବାକୁ ଲାଗେ। ଯେତେବେଳେ କି କୁଣାଲ ବ୍ୟସ୍ତ ହୋଇ ଟିକେ ଆଗକୁ ବଢ଼ିଲା। ଈଶାନୀ, ଏହା ତ ମୁଁ ନିଜ ଗାର୍ଡେନରୁ ଛିଣ୍ଡାଇ ଆଣିଥିଲି, ବସ୍ ଆପଣଙ୍କ ପାଇଁ। ଯଦି ଏଥିରେ ଆପଣଙ୍କୁ କଷ୍ଟ ହେଲା ତ ମୁଁ କ୍ଷମା ଚାହୁଁଛି। ଖୁରାନା ସାହେବ ଈଶାନୀକୁ ସମ୍ଭାଳିବା ସହିତ ରାଣୀକୁ ଇଶାରା କରିଦେଲେ ଯେ ତାକୁ କୋଠରୀକୁ ନେଇଯା। ଏ ଅନେକ ସମୟରେ ଏମିତି ହିଁ ବ୍ୟସ୍ତ ହୋଇଯାଏ। ଏଥିରେ କୁଣାଲ ବେଟାର କୌଣସି ଦୋଷ ନାହିଁ। ତୁମକୁ ଲଜ୍ଜିତ ହେବାର ଆବଶ୍ୟକତା ନାହିଁ। ଈଶାନୀକୁ ବହୁତ କଷ୍ଟରେ ଉପରକୁ ନିଆଗଲା। ତାର ନିଶ୍ୱାସ ଏବେ ବି ତୀବ୍ର ହେଉଥିଲା, ଯେତେବେଳେ କି ତଳେ ବସିଥିବା କୁଣାଲର ଆଖି ଈଶାନୀର ପଛ ପର୍ଯ୍ୟନ୍ତ ଯାଉଥିଲା। କିଛି ଏମିତି ଥିଲା ସେହି ଝିଅରେ ଯାହା ସାଧାରଣ ନଥିଲା, ବହୁତ ଖାସ୍ ଥିଲା। କୁଣାଲ ନିଜ ନଜର ନୁଆଇଁ ସଞ୍ଜିଦା ଅନ୍ଦାଜରେ କହିଲା, ଅଙ୍କଲ, ମୁଁ କାଫି ତଦନ୍ତ କଲି, ସବୁ ପ୍ରମାଣ ଜମା କଲି, କିନ୍ତୁ କୌଣସି ସୁରାକ ମିଳିଲା ନାହିଁ। କୌଣସି ଏମିତି ମଣିଷ ନାହିଁ ଯିଏ ଈଶାନୀର ପିଛା କରୁଥିବ। ବାହାରେ ସବୁ କିଛି ଠିକ୍ ଅଛି, ମାତ୍ର ତାର ଡର ବିଲକୁଲ ସତ ଅଟେ, ଯେପରି ସେହି ବାସ୍ନା ଆଜି ଅନୁଭବ କରି ଡରିଯାଇଥିଲା। ମତେ ବାସ୍ତବରେ ଜଣା ନଥିଲା ଯେ ଏଇ ଫୁଲ ଆଣି ମୁଁ ଭିଲେନ୍ ପାଲଟିଯିବି। ଖୁରାନା ସାହେବ ଗଭୀର ନିଶ୍ୱାସ ନେଲେ। ଚେହେରାରେ କ୍ଳାନ୍ତି ଏବଂ ଚିନ୍ତାର ଗାର ଉଭା ହେଲା। ମୁଁ ନିଜେ ବି ଏବେ ଥକିବାକୁ ଲାଗିଲିଣି, କୁଣାଲ ବେଟା। କେବେ ଲାଗେ ଏହା ଭ୍ରମ ଅଟେ। କେବେ ଲାଗେ ଯେ କୌଣସି ଛାୟା ଅଛି ଯିଏ ଅତୀତରୁ ହିଁ ଆମର ପିଛା କରୁଛି। କିନ୍ତୁ ମୁଁ ନିଜ ଝିଅକୁ ଏହି ବନ୍ଧନରୁ ବାହାର କରିବାକୁ ଚାହୁଁଛି ଏବଂ ମୁଁ ତାକୁ ଏହି ବନ୍ଧନରୁ ବାହାର କରି ହିଁ ଦମ୍ ନେବି।
କିଛି କ୍ଷଣ ନୀରବତା ଛାଇ ରହିଲା। ପୁଣି କୁଣାଲ ନଜର ଉଠାଇ ତାଙ୍କ ଆଖିରେ ଝାଙ୍କିଲା। ଅଙ୍କଲ, ଯଦି ଆପଣ ଖରାପ ନ ମାନନ୍ତି ତ ମୁଁ ଈଶାନୀ ସହିତ ବନ୍ଧୁତା କରିବାର ଚେଷ୍ଟା କରିବାକୁ ଚାହିଁବି। ସେ ବହୁତ ନାଜୁକ ଅଟେ, ମାତ୍ର ବହୁତ ଦିଲଚସ୍ପ ମଧ୍ୟ। ତାକୁ ନୂଆ ଲୋକଙ୍କ ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ଅଛି। ଖୁରାନା ସାହେବଙ୍କ ଓଠରେ ଏକ ଧୀମା ମୁସ୍କୁରାହଟ ଆସିଲା। ଆଜିର ଦୁର୍ଘଟଣାକୁ ମନେ ପକାଇ ସେ ହସିଦେଲେ, କାରଣ ଏବେ ବନ୍ଧୁତା ସମ୍ଭବ ନଥିଲା। ବନ୍ଧୁତା? ହଁ, ମାତ୍ର ଏତେ ସହଜ ନୁହେଁ। ସେ ତୁମକୁ ତୁରନ୍ତ ଗ୍ରହଣ କରିବା ନାହିଁ। କିନ୍ତୁ ଯଦି ତୁମେ ବାସ୍ତବରେ ଚାହୁଁଛ ତ ଚେଷ୍ଟା କରି ଦେଖିପା। Into asterisk. ତାଙ୍କ ସ୍ୱରରେ ଖୋଲା ସନ୍ଦେଶ ଥିଲା, ଯେପରି ସେ କୁଣାଲକୁ ପରୀକ୍ଷା କରୁଥିଲେ। ଯେପରି କହୁଥିଲେ ଯେ ଯଦି ତୁମେ ମୋ ଝିଅକୁ ମନରୁ ଏଇ କଥା ପାଇଁ ରାଜି କରିପାର ତ ବୋଧହୁଏ ଏହି ସମ୍ପର୍କ ସମ୍ଭବ ଅଟେ। କୁଣାଲ ମୁଣ୍ଡ ହରେ ହଲାଇଲା, ମାତ୍ର ତାର ଆଖିରେ କିଛି ଅନ୍ୟ ମଧ୍ୟ ଥିଲା। ଉତ୍କଣ୍ଠା, ଆକର୍ଷଣ ଏବଂ ସେହି କଥାଗୁଡ଼ିକ, ଯାହା ଏବେ ପରଦାରେ ଲୁଚି ରହିଥିଲା। ସେହିଦିନ କୁଣାଲ ଆସିବାର କାଫି ଦିନ ବିତି ଯାଇଥିଲା। କୁଣାଲର ମନ ପୁଣି ଥରେ ଈଶାନୀକୁ ଭେଟିବା ପାଇଁ ଚାହିଁଲା। ଜଣାନାହିଁ କାହିଁକି ତାର ହୃଦୟ ତା ଆଡ଼କୁ ଟାଣି ହେବାକୁ ଲାଗିଥିଲା ଏବଂ ସେ ନିଜକୁ ରୋକିପାରିଲା ନାହିଁ। ସେ ଥାନାରେ ହାବିଲଦାରକୁ କିଛି ଜରୁରୀ କଥା ବୁଝାଇଲା ଏବଂ ନିଜ ପକେଟରୁ ଚାବି ନେଇ ଈଶାନୀର ଘର ଆଡ଼କୁ ବାହାରି ପଡ଼ିଲା। ରାସ୍ତାରେ ତାକୁ ଏକ ସମୋସାବାଲା ଦେଖାଗଲା ତ ତାର ଓଠରେ ଏକ ହାଲକା ମୁସ୍କୁରାହଟ ଖେଳିଗଲା। ଈଶାନୀ ସୋଫା ଉପରେ ବସି ବହି ଖୋଲି ରହିଥିଲା, ମାତ୍ର ତାର ଆଖି ବହି ଉପରେ ନୁହେଁ। ସେ ଶବ୍ଦ ଦେଖୁ ଦେଖୁ କେଉଁଠି ଅନ୍ୟ ଆଡ଼େ ହିଁ ହଜିଯାଇଥିଲା, ଯେପରି ମୁଣ୍ଡରେ କୌଣସି ଅସୁବିଧା ଚାଲିଥିବ। କୋଠରୀର ନୀରବତାକୁ ହାଲକା ଆହଟ ଭାଙ୍ଗିଲା। ସେ ଚମକିତ ସାମ୍ନାରେ କୁଣାଲକୁ ଠିଆ ହୋଇଥିବାର ଦେଖିଲା। ହାତରୁ ବହି ପଡ଼ିଯିବାରୁ ବଞ୍ଚିଗଲା। ନିଜ ଦୁପଟାକୁ ଠିକ୍ କରୁ କରୁ ସେ ଠିଆ ହେଲା। ତାର ହାତରେ ଏକ ଛୋଟ ସମୋସା, ଯାହା ଏକ ଖାକି ଲଫାଫାରେ ଢାଙ୍କି ହୋଇଥିଲା। ଈଶାନୀର ଦୃଷ୍ଟି ସେହି ବ୍ୟକ୍ତି ଏବଂ ସେହି ଅଜବ ଉପହାର ଉପରେ ରହିଗଲା। କୁଣାଲ ସରାରତରେ ହସି କହିଲା, ଆପଣଙ୍କୁ ଜଣାଅଛି, ଆପଣଙ୍କୁ କିଛି ଦେବା ବାସ୍ତବରେ ବିପଦର ଘଣ୍ଟି ପାଲଟିଯାଏ। ପୂର୍ବଥର ବାଗରୁ ଫୁଲ ଆଣିଥିଲେ। ମତେ ଏମିତି ଲାଗିଲା ଯେପରି ମୁଁ ନିଜ କାହାଣୀର ଭିଲେନ୍ ପାଲଟିଗଲି। ଈଶାନୀର ଓଠରେ ହାଲକା ମୁସ୍କୁରାହଟ ଆସିଲା, ମାତ୍ର ସେ ତୁରନ୍ତ ନଜର ନୁଆଇଁ ଲଜ୍ଜାରେ ବହିର କଡ଼କୁ ଆଙ୍ଗୁଠିରେ ମଳିବାକୁ ଲାଗିଲା। କୁଣାଲ ତାର ଦ୍ୱିଧା ବୁଝି ନରମ ଅନ୍ଦାଜରେ କହିଲା, ମୁଁ ଆପଣଙ୍କୁ ଲଜ୍ଜିତ କରିବା ପାଇଁ କହିଲି ନାହିଁ। ବସ୍ ଶୁଣିଛି ସୁନ୍ଦର ଝିଅମାନଙ୍କୁ କେତେବେଳେ କେତେବେଳେ ଉପହାର ଦେଉ ରହିବା ଉଚିତ। ଭାବୁଥିଲି ଆପଣଙ୍କ ପାଇଁ କୌଣସି ଖାସ୍ ଜିନିଷ ଆଣିବି, କିନ୍ତୁ ପୁଣି ମନକୁ ଆସିଲା ଆପଣଙ୍କ ପାଖରେ ତ ସବୁକିଛି ଅଛି। ତେଣୁ ଏହି ନିଅନ୍ତୁ, କେତେ ଅନନ୍ୟ ଉପହାର ନେଇ ଆସିଛି। ସେ ହସି ହସି ସମୋସା ତା ଆଡ଼କୁ ବଢ଼େଇବାକୁ ଲାଗିଲା ତ ସେ ମଧ୍ୟ ହସିବାକୁ ଲାଗିଲା। ପ୍ରଥମ ଥର ଏତେ ଅନନ୍ୟ ଉପହାର ମିଳିଥିଲା। ଗ୍ରହଣ କରନ୍ତୁ, ବରଂ ମୋ ସହିତ ଚା ଏବଂ ସମୋସାର ଆନନ୍ଦ ଉଠାନ୍ତୁ। ଈଶାନୀ ନିଜକୁ ହସିବାରୁ ରୋକିପାରିଲା ନାହିଁ, ବରଂ ତାର ହସରେ ହାଲକା ଲଜ୍ଜାର ଲାଲିମା ମଧ୍ୟ ଭରିଗଲା। ସେ ଧୀରେ କହିଲା, ଆପଣଙ୍କ ଅନ୍ଦାଜ ବାସ୍ତବରେ ଅଜବ ଅଟେ। କଣ ଆପଣ ଝିଅମାନଙ୍କ ସହିତ ସବୁବେଳେ ଏମିତି ହିଁ କଥାବାର୍ତ୍ତା କରନ୍ତି? ସେ କେବେ କୌଣସି ପୁଅ ସହିତ ମୁକ୍ତ ହୋଇନଥିଲା, କିନ୍ତୁ କୁଣାଲ ସହିତ ପ୍ରଥମ ଥର ଏତେ କହୁଥିଲା। କୁଣାଲ ପଲକ ନୁଆଇଁ ସୋଖ ଅନ୍ଦାଜରେ କହିଲା, ନା, ଆଦୌ ନୁହେଁ। ପ୍ରତ୍ୟେକ ଝିଅ ତ ଏତେ ଦିଲଚସ୍ପ ନଥାନ୍ତି ନା। ଏହା କେବଳ ଆପଣଙ୍କ ସହିତ ହୁଏ। କୁଣାଲର କଥାଗୁଡ଼ିକ ଈଶାନୀର ହୃଦୟର ଧଡ଼ଧଡ଼କୁ ଏକଦମ ତୀବ୍ର କରିଦେଇଥିଲା ଏବଂ ସେ ଚୁପ୍ ହୋଇଗଲା। ମାତ୍ର ତାର ଆଖିର ଚମକ ଏବଂ ଗାଲର ଲାଲିମା ସବୁକିଛି ଜାହିର କରୁଥିଲା। କୁଣାଲ ଟିକେ ତାର ପାଖକୁ ଆସିଲା। ତାର ନଜର ଈଶାନୀର ନୁଆଇଁ ହୋଇଥିବା ପଲକ ଉପରେ ରହିଗଲା। ଯଦି ମୋ କଥାରେ ଆପଣଙ୍କ ଗାଲ ଏମିତି ଲାଲ ହୋଇଯାଏ ତ ଭାବନ୍ତୁ ଯଦି ମୁଁ ସେଇଠି ହିଁ ଆପଣଙ୍କୁ ମନର କଥା କହିଦିଏ ତ କଣ ଅବସ୍ଥା ହେବ ଆପଣଙ୍କର? ଈଶାନୀ ବ୍ୟସ୍ତ ହୋଇ ବହି ବନ୍ଦ କଲା ଏବଂ ହସି କହିଲା, ଆପଣଙ୍କୁ ଡର ଲାଗେ ନାହିଁ? କୁଣାଲ ହାଲକା ହସ ସହିତ ଉତ୍ତର ଦେଲା, ଆପଣଙ୍କୁ ନୁହେଁ, ବରଂ ଡର ତ ଏହା ଯେ କେଉଁଠି ଆପଣ ମତେ ନିଜର ଅଭ୍ୟସ୍ତ ନ କରିଦିଅନ୍ତି। Into asterisk. ରାଣୀ ଆଗ୍ରହରେ ସେହି ଦୁହିଁଙ୍କୁ ଦେଖୁଥିଲା। ବିଲକୁଲ ଚାନ୍ଦ ସୂର୍ଯ୍ୟଙ୍କ ଯୋଡ଼ି ଭଳି ଲାଗୁଥିଲେ ଦୁହେଁ। ଚା ପରସିବା ବେଳେ ସେ ସରାରତ ଭରା ମୁସ୍କୁରାହଟ ଦେଇ ଯିବାକୁ ଭୁଲି ନଥିଲା। ଛୋଟ ମେଜ ଉପରେ ଚାର କପ୍ ରଖାଯାଇଥିଲା। କୁଣାଲ ସମୋସାର ଲଫାଫା ଖୋଲିଲା ଏବଂ ଏକ ପ୍ଲେଟରେ ରଖି ଈଶାନୀ ଆଡ଼କୁ ବଢ଼ାଇଲା। ସେ ସରମିଲା ମୁସ୍କୁରାହଟ ସହିତ ପ୍ଲେଟ୍ ଧରିନେଲା। ପରିବେଶ ହାଲକା ଖୁସିମୟ ହୋଇଯାଇଥିଲା। ଚାର ପ୍ରଥମ ଢୋକ ନେଉ ନେଉ ଈଶାନୀ ହାଲକା ବ୍ୟଙ୍ଗାତ୍ମକ ମାତ୍ର ସରାରତୀ ଅନ୍ଦାଜରେ କହିଲା, ଆପଣ ପ୍ରଥମ ସାକ୍ଷାତଠାରୁ ବିଲକୁଲ ଅଲଗା ଅଟନ୍ତି। ସେଦିନ ତ ଆପଣ ମୋତେ ଏମିତି ଗାଳି ଦେଇଥିଲେ ଯେପରି ମୁଁ କୌଣସି ଛୋଟ ଭୁଲ କରିଥିବା ଝିଅ ଅଟେ। କୁଣାଲ ତୁରନ୍ତ ହସି ପଡ଼ିଲା। ତାର ହସରେ ସରାରତର ଝଲକ ଥିଲା। ସେଦିନ କିଛି ଅଲଗା ଥିଲା। ମତେ ଲାଗିଲା ବୋଧହୁଏ ଆପଣ ଉପନ୍ୟାସର କାହାଣୀରେ ଏତେ ହଜି ଯାଇଛନ୍ତି ଯେ ବାସ୍ତବତା ଉପରେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଗାଳି ଦେବା ବ୍ୟତୀତ ମୋ ପାଖରେ ଆଉ କୌଣସି ବାଟ ନଥିଲା। ଈଶାନୀ ଆଖିରେ ଚମକ ସହିତ ଉତ୍ତର ଦେଲା, ଏବଂ ଏବେ ଆପଣଙ୍କୁ ଲାଗୁଛି ଯେ ମୁଁ ବାସ୍ତବତା ଉପରେ ବିଶ୍ୱାସ କରିନେବି? ଧୀରେ ଧୀରେ ତାଙ୍କର ବନ୍ଧୁତା ଗଭୀର ହେବାକୁ ଲାଗିଲା, କାରଣ କୁଣାଲର କଥାଗୁଡ଼ିକ ହିଁ ଏତେ ଦିଲଚସ୍ପ ଥିଲା। ଉପରୁ ସେ ନିଜ କାର୍ଯ୍ୟକଳାପରେ ତାକୁ ହସାଇ ଦେଉଥିଲା।
କୁଣାଲ ଚାର ଚୁସ୍କି ନେଉ ନେଉ ନଜର ତା ଉପରେ ଜମାଇଲା। ଏବେ ଲାଗୁଛି ଆପଣ ନିଜେ ବାସ୍ତବତାଠାରୁ ଅଧିକ ସୁନ୍ଦର ଅଟନ୍ତି। ବସ୍ ଡର ଏହା ଯେ ଆପଣ ବି କେଉଁଠି ସ୍ୱପ୍ନ ନ ପାଲଟି ଯାଆନ୍ତି। ଈଶାନୀର ଗାଲରେ ପୁଣି ଥରେ ଲାଲିମା ଦୌଡ଼ିଗଲା। ସେ ନଜର ଚା କପ୍ ଉପରେ ନୁଆଇଲା। ମାତ୍ର ଓଠରେ ହାଲକା ମୁସ୍କୁରାହଟ ଆସିଗଲା। କୁଣାଲ ଆଗକୁ କହିଲା, ଆଷ୍ଟରିସ୍କ ଆଷ୍ଟରିସ୍କ, ବସ୍, ଗୋଟିଏ କଥା କୁହନ୍ତୁ। ଆପଣଙ୍କ ସହିତ ଏହି ଚା ସମୋସାର ସନ୍ଧ୍ୟା ମୋତେ କୌଣସି ବଡ଼ କେସ୍ଠାରୁ ଅଧିକ ଦାମୀ ଲାଗୁଛି ଏବଂ ତୁମକୁ। ଈଶାନୀ ହସି କହିଲା, ଆପଣ ଏତେ ବଡ଼ ବଡ଼ ବାକ୍ୟ ପ୍ରତି ମୁହୂର୍ତ୍ତରେ କେଉଁଠୁ ଆଣନ୍ତି? କୁଣାଲ ତୁରନ୍ତ ଉତ୍ତର ଦେଲା, ଏହା କୌଣସି ଭାବିଚିନ୍ତି କୁହାଯାଇଥିବା ବାକ୍ୟ ନୁହେଁ। ଏହା ତ ଆପଣଙ୍କ ମୁସ୍କୁରାହଟରୁ ଆପେ ଆପେ ତିଆରି ହୋଇଯାଏ। ଈଶାନୀ ଯେପରି ଅଜାଣତରେ ମନରେ ତାର କଥାକୁ ମାନୁଥିଲା, ମାତ୍ର ଜିଭରେ ଅସ୍ୱୀକାର କରିବାକୁ ଚାହୁଁଥିଲା। ଆଜି ଏତେ ଦିନ ପରେ ସେ ଖୋଲାଖୋଲି କଥାବାର୍ତ୍ତା କରୁଥିଲା। ତାର ଧ୍ୟାନ ସେହି କଳା ଛାୟା ଆଡ଼କୁ ମଧ୍ୟ ଯାଇନଥିଲା। ପରିବେଶରେ ଏକ ମୁହୂର୍ତ୍ତ ପାଇଁ ନୀରବତା ଛାଇଗଲା। ମାତ୍ର ସେହି ନୀରବତା ଏମିତି ଥିଲା, ଯେଉଁଥିରେ ହୃଦୟର ଧଡ଼ଧଡ଼ ସ୍ପଷ୍ଟ ଶୁଣାଯାଉଥିଲା। ଧୀରେ ଧୀରେ କେତେକ ଦିନ ବିତିଗଲା। ଯେବେଠାରୁ କୁଣାଲ ତାକୁ ଭେଟିବାକୁ ଲାଗିଲା, ତା ଭିତରେ ଏକ ଭଲ ପରିବର୍ତ୍ତନ ଆସିବାକୁ ଲାଗିଥିଲା। ସେ ହସିବା କହିବାକୁ ଲାଗିଥିଲା। ତାର ଚେହେରାରେ ଚମକ ଫେରିଆସିଥିଲା ଏବଂ ଖୁରାନା ସାହେବ ଭଲ ଭାବରେ ଜାଣିଥିଲେ ଯେ ଏହି ଏତେ ବଡ଼ ପରିବର୍ତ୍ତନ ପଛରେ କାହାର ହାତ ଅଛି। ତାଙ୍କୁ ମନରୁ କୁଣାଲ ପସନ୍ଦ ଥିଲା। ଯଦି କୁଣାଲ ତାଙ୍କ ଝିଅକୁ ସମ୍ଭାଳି ପାରିବ, ତାକୁ ଜୀବନ ଆଡ଼କୁ ଫେରାଇ ଆଣିପାରିବ, ତେବେ ତାଙ୍କୁ ତାକୁ ନିଜର ଜ୍ୱାଇଁ କରିବାରେ କୌଣସି ଅଭାବ ନଜର ଆସୁନଥିଲା। ତାଙ୍କୁ ଈଶାନୀ ଭିତରେ ଆସିଥିବା ଏହି ପରିବର୍ତ୍ତନ ଏକ ନୂଆ ଜୀବନ ଦେଉଥିଲା ଏବଂ ସେ ବହୁତ ଖୁସି ଥିଲେ। ଧୀରେ ଧୀରେ ଦିନ ବିତୁଥିଲା ଏବଂ କୁଣାଲ ଈଶାନୀର ସାକ୍ଷାତକାର ବଢ଼ିବାକୁ ଲାଗିଥିଲା। ସେ ବେଶୀକରି ଈଶାନୀର ଘରେ ହିଁ ତାକୁ ଭେଟୁଥିଲା, କାରଣ ଈଶାନୀ ଏବେ ବି ବାହାରକୁ ଯିବାରୁ ସଙ୍କୋଚ କରୁଥିଲା। କିନ୍ତୁ କେତେବେଳେ କେତେବେଳେ ଖୁରାନା ସାହେବଙ୍କୁ ପଚାରି ଏବଂ ଟିକେ ଜିଦ୍ କରି ସେ ତାକୁ ବାହାରେ ମଧ୍ୟ ବୁଲାଇ ଆଣୁଥିଲା। ଈଶାନୀର ହୃଦୟରେ କୁଣାଲ ପାଇଁ ପ୍ରେମ ଜାଗା ତିଆରି କରୁଥିଲା ଏବଂ ଧୀରେ ଧୀରେ ସେ ସେହି କଳା ଛାୟାକୁ ଭୁଲି ଯାଉଥିଲା। ସନ୍ଧ୍ୟାର ସମୟ ଥିଲା। କୁଣାଲର ଘରେ ଉପସ୍ଥିତ ଈଶାନୀ ତାର କୋଠରୀରେ ପାଦ ରଖିଲା। ଏହା ପୂର୍ବରୁ ସେ କୁଣାଲର ଘରକୁ ତ ଆସିଥିଲା, କିନ୍ତୁ ତାର କୋଠରୀରେ ଆଜି ପ୍ରଥମ ଥର ପ୍ରବେଶ କରୁଥିଲା। ସେ ତାର ବାର୍ଷିକୀ ପାଇଁ ଏକ ସରପ୍ରାଇଜ ତିଆରି କରୁଥିଲା। ରଙ୍ଗ ବେରଙ୍ଗର ବେଲୁନ ଏବଂ ଛୋଟ ଛୋଟ ଦୀପ ସଜାଇ କୋଠରୀକୁ ଆଲୋକିତ କରୁଥିଲା। ତାକୁ ଡର ମଧ୍ୟ ଲାଗୁଥିଲା ଯେ କାଳେ ସେ ଅନୁମତି ବିନା ଘରକୁ ଆସିବାକୁ ଖରାପ ନ ମାନି ଯାଆନ୍ତି। ମାତ୍ର ବନ୍ଧୁତାରେ ଏତକ ତ ଚଳେ। ସେତିକିବେଳେ ତାର ନଜର ହଠାତ୍ ଏକ ଆଲମାରିର ଅଧା ଖୋଲା ଦ୍ୱାର ଉପରେ ରହିଗଲା। ଯେପରି ସେ ଦ୍ୱାର ଖୋଲିଲା, ଉପରୁ ତଳ ପର୍ଯ୍ୟନ୍ତ ଭାରି ଭାରି ଫାଇଲର ବୋଝ ଝାଙ୍କୁଥିଲା। ମନ କହିଲା ଯେ କାହାର ଅନ୍ୟ ଜିନିଷ ଦେଖିବା ଭୁଲ କଥା ଅଟେ। କିନ୍ତୁ ସେ ନିଜକୁ ବୁଝାଇଲା, ସେ ତ ତୁମର ଭଲ ସାଙ୍ଗ ଅଟେ, ତାଠାରୁ କ୍ଷମା ମାଗିନେବ। ଉତ୍କଣ୍ଠାର ହାତରେ ବାଧ୍ୟ ହୋଇ ସେ ସବୁଠାରୁ ଉପରେ ଥିବା ଫାଇଲ ବାହାର କରିନେଲା। ପ୍ରଥମ ଫଟୋ ଦେଖିବା ମାତ୍ରେ ତାର ହାତ ଥରିଗଲା। ସେହି ମକଦ୍ଦମାର କାଗଜପତ୍ର, ସେହି ପୁରୁଣା ଫଟୋ, ସେହି ରିପୋର୍ଟ ଯାହାକୁ ଦେଖି ତାର ହୃଦୟର ଧଡ଼ଧଡ଼ ତୀବ୍ର ହୋଇଗଲା। ସେ ଆଗକୁ ବଢ଼ି ଚାଲିଲା ଏବଂ ପ୍ରତ୍ୟେକ ପୃଷ୍ଠା ସହିତ ଏକ ନୂଆ କାହାଣୀ, ଏକ ନୂଆ କ୍ଷତ ସାମ୍ନାକୁ ଆସିଲା। ପୁଣି ତାକୁ ସେହି ମାସ୍କ ମଧ୍ୟ ଦେଖାଗଲା, ସେହି ଭୟାନକ ମାସ୍କ ଯାହାର ଝଲକ ତାକୁ ଅନେକ ଥର ଦେଖାଯାଇଥିଲା। ଏକ ଶିଶି ମଧ୍ୟ ରଖାଯାଇଥିଲା, ସେହି ଅଜଣା ବାସ୍ନାର ଯିଏ ତାର ଆତ୍ମାକୁ ଥରିବାକୁ ବାଧ୍ୟ କରିଦେଇଥିଲା। ଈଶାନୀର ପାଦ ଯେପରି ଜମିନରେ ପୋତି ହୋଇଗଲା। ତାର ହାତରୁ ଫାଇଲ ସହିତ ସବୁକିଛି ତଳେ ପଡ଼ିଗଲା। କିନ୍ତୁ ପର ମୁହୂର୍ତ୍ତରେ ତାର ହୃଦୟରୁ ସବୁ ଡର ବାହାରିଗଲା। ସେ ନିଜକୁ ମଜବୁତ କଲା। କାହିଁକି, କାହିଁକି ସେ ଏହି ମଣିଷ ସାମ୍ନାରେ କାନ୍ଦିବ? ତାର ଆଖି ସାମ୍ନାରେ କେବଳ ଗୋଟିଏ କଥା ଉଭା ହେଉଥିଲା। ଏହା ସବୁ ଖେଳ ଥିଲା। ଏହା ସବୁ ପ୍ରତିଶୋଧ ଥିଲା। ସେ ଫାଇଲ ଏବଂ ଶିଶି ହାତରେ ନେଇ ତଳକୁ ଆସିଲା ଏବଂ ତାର ଅପେକ୍ଷା କରିବାକୁ ଲାଗିଲା। ଯେତେବେଳେ କୁଣାଲ ଘରକୁ ଫେରିଲା ତ ସେ ଦେଖିଲା ଯେ ଈଶାନୀ ସାମ୍ନା ଚୌକିରେ ବସିଛି, ଆଖିରେ ଏକ ଝଡ଼ ନେଇ। ନିଜ ଘରେ ତାକୁ ଦେଖି କ୍ଷଣିକ ପାଇଁ ସେ ଆଶ୍ଚର୍ଯ୍ୟ ହୋଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ତାର ଆଖିରେ ଖୁସିର ଚମକ ଦୌଡ଼ିଗଲା। ସେ ଆଗକୁ ବଢ଼ିଥିଲା ହିଁ, ତେତିକିବେଳେ ଈଶାନୀ ସାମ୍ନାକୁ ଆସିଗଲା। ଏସବୁ କଣ ଅଟେ? ଈଶାନୀ ଫାଇଲ ତା ମୁହଁ ଉପରକୁ ଫିଙ୍ଗିଥିଲା ଏବଂ ତାକୁ କଲାରରୁ ଧରିଲା। ତାର ସ୍ୱର ଥରୁଥିଲା, ମାତ୍ର ସେଥିରେ ଖଣ୍ଡା ଭଳି ଧାର ଥିଲା। ସେ ପ୍ରେମରେ ଆଘାତ ଖାଇଥିଲା, କେମିତି ନ ଗର୍ଜିଥାନ୍ତା? ବିନା କୌଣସି ଦୋଷରେ ଦଣ୍ଡ ଭୋଗୁଥିଲା। କହୁଛୁ କାହିଁକି ନାହିଁ? ମିଥ୍ୟା ପ୍ରେମ ଦେଖାଇବାର କଣ ଲାଭ ଥିଲା? ଯଦି ଏତେ ସତ ଥିଲା ତ ସାମ୍ନାରୁ ଆକ୍ରମଣ କରନ୍ତା, ସାମ୍ନାରୁ ଶତ୍ରୁତା କରନ୍ତ। ଏହି ଡ୍ରାମା କାହିଁକି? କୁଣାଲର ଓଠ ଥରିବାକୁ ଲାଗିଲା। ଈଶାନୀ, ତୁମେ ଭୁଲ ବୁଝୁଛ। ଭୁଲ? ଈଶାନୀର ଆଖିରୁ ଲୁହ ଧାର ଭଳି ବୋହିବାକୁ ଲାଗିଲା। ମୋର ବାପା ସେହି କେସ୍ ଛାଡ଼ିନଥିଲା। ସେ ନିଜ ସ୍ତ୍ରୀର ଜୀବନ ମଧ୍ୟ ହରାଇ ଦେଇଥିଲା। ମୁଁ ନିଜେ 2 ଦିନ ପର୍ଯ୍ୟନ୍ତ ବନ୍ଦୀ ରହିଥିଲା, ଶାରୀରିକ କଷ୍ଟ ସହୁଥିଲି। ତଥାପି ସେ ହାର ମାନି ନଥିଲେ। ଏବଂ ସେଦିନ ଯେତେବେଳେ ସବୁକିଛି ସାମ୍ନାକୁ ଆସିବାକୁ ଯାଉଥିଲା, ତୁମର ଭଉଣୀ ନିଜେ ବୟାନ ବଦଳାଇ ଦେଇଥିଲା। କେବଳ ବୟାନ ବଦଳାଇ ନଥିଲା, ବରଂ ଚାପରେ ଆସି ସେ ଆତ୍ମହତ୍ୟା ମଧ୍ୟ କରିନେଲା। ତାପରେ ସେହି କେସ୍କୁ ଖୋଲିବାର କୌଣସି ଉଦ୍ଦେଶ୍ୟ ରହିଲା ନାହିଁ। ଏହା ହିଁ ସତ, ଏହା ହିଁ ବାସ୍ତବତା। ତାର ନିଶ୍ୱାସ ତୀବ୍ର ହୋଇଗଲା।
ମତେ ମନେ ଅଛି, ଯେଉଁଦିନ ତୁମର ଭଉଣୀ ମରିଥିଲା, ମୋର ପାପାଙ୍କୁ ଏକ କଲ୍ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ସେ ନିଜ ଭଉଣୀର ପ୍ରତିଶୋଧ ନିଶ୍ଚୟ ନେବ। ଅର୍ଥାତ୍ ତୁମକୁ ଲାଗୁଥିଲା ଯେ ତୁମର ଭଉଣୀ ମୋ ପାପାଙ୍କ କାରଣରୁ ଆତ୍ମହତ୍ୟା କରିଥିଲା ଏବଂ ସେଥିପାଇଁ ତୁମେ ମୋ ପଛରେ ପଡ଼ିଗଲ। ମତେ ଡରାଇ, ମାନସିକ କଷ୍ଟ ଦେଇ ମତେ ପାଗଳ ବନାଇଦେଲା। ମୋର ଖୁସିଗୁଡ଼ିକୁ ମୋଠାରୁ ଛଡ଼ାଇ ନେଲା। ତେବେ ଶୁଣି ନିଅ କୁଣାଲ ରାୟ, ତୁମର ଭଉଣୀ ନିଜେ ଆତ୍ମହତ୍ୟା କରିଥିଲା। ମୋର ପାପାଙ୍କର ସେଥିରେ କୌଣସି ହାତ ନଥିଲା। କହୁ କହୁ ସେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା। କୁଣାଲର ହୃଦୟ ଭାଙ୍ଗିଗଲା। ଯେବେଠାରୁ ସେ ଈଶାନୀ ସହିତ ବନ୍ଧୁତା କରିଥିଲା, ସେ ତାର ପାଖରେ ରହିଥିଲା। ତାର ହୃଦୟରେ ପ୍ରେମ ଜାଗା ତିଆରି କରିସାରିଥିଲା। ତାକୁ ମନେ ପଡ଼ିଲା, ଦିନେ ଯେତେବେଳେ ସେ ଈଶାନୀକୁ ଭେଟିବାକୁ ଆସିଥିଲା। ଘରେ ନା ଈଶାନୀ ଥିଲା ନା ଖୁରାନା ସାହେବ। ସେ ଖୁରାନା ସାହେବଙ୍କ କୋଠରୀକୁ ଗଲା ଏବଂ ତାଙ୍କ ଆଲମାରିରୁ ଖୋଜୁ ଖୋଜୁ ତାକୁ ନିଜ ଭଉଣୀର କେସ୍ ଫାଇଲ୍ ମିଳିଗଲା। ସେତେବେଳେ ତାକୁ ସତ୍ୟତା ଜଣାପଡ଼ିଲା। ତାର ଭଉଣୀର ଇଜ୍ଜତ ନଷ୍ଟ କରି ତାକୁ ମରିବା ପାଇଁ ଛାଡ଼ି ଦେଇଥିବା ସେହି ଦରିନ୍ଦାମାନଙ୍କର ଚାପରେ ଆସି ହିଁ ତାର ଭଉଣୀ ନିଜ ଜୀବନ ନେଇଥିଲା। ତାକୁ ଜଣାପଡ଼ିଲା ଯେ ଖୁରାନା ସାହେବ ତ ଏଇ କେସ୍ ଶେଷ ଦମ ପର୍ଯ୍ୟନ୍ତ ଲଢ଼ିବାକୁ ଚାହୁଁଥିଲେ ଏବଂ ତାକୁ ଜିତିବାର ପୂରା ପ୍ରସ୍ତୁତି ମଧ୍ୟ ଥିଲା। କିନ୍ତୁ ତାର ଭଉଣୀର ମୃତ୍ୟୁ କେସ୍କୁ ବନ୍ଦ କରିଦେଲା। ସେତେବେଳେ ଖୁରାନା ସାହେବ ମଧ୍ୟ ଫାଇଲ୍ ବନ୍ଦ କରିଦେଲେ ଏବଂ କୁଣାଲକୁ ଲାଗିଲା ଯେ ସେ ଡରିଯାଇ ସତ ଲୁଚାଇଥିଲେ। ତାକୁ ଲାଗୁଥିଲା ଯେ ଏହି କାରଣ ଥିଲା ଯେଉଁଥିରେ ତାର ଭଉଣୀ ସାହସ ହରାଇ ଆତ୍ମହତ୍ୟା କରିନେଲା। ଯେତେବେଳେ ଏହି ସତ୍ୟତା ସାମ୍ନାକୁ ଆସିଲା, ତ ସେ ଈଶାନୀକୁ ଡରାଇବା ଛାଡ଼ିଦେଇଥିଲା ଏବଂ ତାକୁ ଭଲ ପାଇବାକୁ ଲାଗିଥିଲା। କୁଣାଲ ଆଗକୁ ବଢ଼ି ଈଶାନୀର ହାତ ଧରିବାକୁ ଚାହିଁଲା। ମାତ୍ର ସେ ଚିତ୍କାର କରି ଉଠିଲା, "ଖବରଦାର, ଖବରଦାର, ଯଦି ମୋ ପାଖକୁ ଆସିଛ, ମୋ ହୃଦୟ ସହିତ ଖେଳିଲ, ପ୍ରେମର ନାଟକ କରି ମୋତେ ଭାଙ୍ଗିଦେଲ। କାହିଁକି? କେବଳ ଏଥିପାଇଁ ଯେ ମୁଁ ସେହି ମଣିଷର ଝିଅ ଯିଏ ତୁମର ଭଉଣୀର କେସ୍ ଲଢ଼ିବାକୁ ଚାହୁଁଥିଲା, ଯାହାଙ୍କ ପାଖରେ ଏତେ ସାହସ ଥିଲା ଯେ ସେ ମିଡିଆ ସାମ୍ନାରେ ତୁମର ଭଉଣୀର ହକରେ କୁହନ୍ତେ।" ସେ ହିକା ସହିତ କାନ୍ଦୁଥିଲା। କୋଠରୀ ତାର ସ୍ୱରରେ ଗୁଞ୍ଜି ଉଠୁଥିଲା। ହଠାତ୍ ତାର ନିଶ୍ୱାସ ଜଡ଼ାଇ ହେବାକୁ ଲାଗିଲା। ତାର ଅସ୍ତିତ୍ୱ ଥରିବାକୁ ଲାଗିଲା ଏବଂ ଆଖି ସାମ୍ନାରେ ଅନ୍ଧାର ଛାଇଗଲା। ସେ କୁଣାଲର ବାହୁରେ ତଳକୁ ଖସିପଡ଼ିଲା। "ଈଶାନୀ!" କୁଣାଲ ବ୍ୟସ୍ତ ହୋଇ ତାକୁ ଧରିଲା ଏବଂ ଜୋରରେ କାର୍ ଆଡ଼କୁ ଦୌଡ଼ିଲା। ତାର ହୃଦୟ ଡରିଯାଇଥିଲା। ନିଜକୁ କୋଷୁଥିଲା। ହସ୍ପିଟାଲର କରିଡରରେ ତାର ଓଠରେ ବସ୍ ଗୋଟିଏ କଥା ବାହାରୁଥିଲା, "ଭଗବାନଙ୍କ ପାଇଁ ତାର କିଛି ନ ହେଉ। ମୁଁ ସବୁକିଛି ହରାଇଦେବି।" ହସ୍ପିଟାଲ ପହଞ୍ଚିବା ପରେ ଡାକ୍ତର ଜଣାଇଲେ ଯେ ଈଶାନୀକୁ ନର୍ଭସ୍ ବ୍ରେକଡାଉନ୍ ହୋଇଛି। ମାନସିକ ଚାପ ସୀମା ଅତିକ୍ରମ କରିସାରିଥିଲା। ଥରୁଥିବା ହାତରେ ସେ ଖୁରାନା ସାହେବଙ୍କ ନମ୍ବର ଲଗାଇଲା ଏବଂ ଈଶାନୀର ଅବସ୍ଥା ବିଷୟରେ କହିଦେଲା। ଖୁରାନା ସାହେବ ଖରାପ ଭାବରେ ଡରିଯାଇଥିଲେ। ସାହସ କରି କୁଣାଲ ଈଶାନୀର ଅବସ୍ଥାର କାରଣ ମଧ୍ୟ ଜଣାଇଦେଲା ଏବଂ ସମସ୍ତ ସତ୍ୟତା ଫୋନରେ କହି ଶୁଣାଇଲା। ଖୁରାନା ସାହେବ ଦମ୍ ନିରୋଧ କରି ସବୁ ଶୁଣୁ ରହିଲେ। ଯେତେବେଳେ ସେ ପହଞ୍ଚିଲେ ତ ତାଙ୍କ ଆଖିରେ ରାଗ ଏବଂ ଦୁଃଖ ଉଭୟ ଥିଲା। ସେ କୁଣାଲକୁ କଠୋର ଦୃଷ୍ଟିରେ ଦେଖି କହିଲେ, "ଆଜି ପରେ ତୁ ମତେ ନିଜ ମୁହଁ ନ ଦେଖାଇବୁ। ତୁ ମୋ ଝିଅକୁ ଭାଙ୍ଗିଦେଲ। ତୋଠାରୁ ବଡ଼ ଶତ୍ରୁତା ଆଉ କେହି କରିପାରିବ ନାହିଁ।" ଖୁରାନା ସାହେବଙ୍କର ଏହି ଶବ୍ଦ କୁଣାଲ ପାଇଁ ଶେଷ ଫଇସଲା ଥିଲା। ସେ ତା ଉପରେ ବିଶ୍ୱାସ କରିଥିଲେ, ନିଜର ପ୍ରିୟ ଝିଅକୁ ତା ପାଖକୁ ଆଣିଥିଲେ ଏବଂ ଆଜି ସେ ପୂରାପୂରି ହାରିଗଲେ। ଯାହା ଉପରେ ସେ ଏହି ପେଶାରେ ବିଶ୍ୱାସ କରିଥିଲେ, ସେ ସବୁ ତାଙ୍କୁ ଧୋକା ଦେଇଥିଲେ। ସେ ସେଇଠି ମୁଣ୍ଡ ନୁଆଇଁ, ଓଠ କାମୁଡ଼ି, ହୃଦୟରେ ବୋଝ ନେଇ ଠିଆ ହୋଇ ରହିଗଲା, ଯାହା ଏବେ କେବେ ହାଲକା ହେବାର ନଥିଲା। ହସ୍ପିଟାଲ କୋଠରୀରେ ଈଶାନୀ ଆଖି ଖୋଲିଲା। ଚେହେରା ବିଲକୁଲ ନୀରବ ଥିଲା। ଆଖିରେ ଏକ ଲୁହ ବି ନଥିଲା। ଖୁରାନା ସାହେବ ତାର ମୁଣ୍ଡ ଉପରେ ହାତ ରଖି କହିଲେ, "ବେଟା, ଟିକେ କାନ୍ଦି ପକାଅ, ମନ ହାଲକା ହୋଇଯିବ।" ଈଶାନୀ ବେକ୍ ହେଲାଇଲା, "ନା ପାପା, ଯେତେବେଳେ ମୁଁ ଦୁର୍ବଳ ପଡ଼ିଲି, ଯେତେବେଳେ ମୁଁ କାନ୍ଦିଲି, ସେତେବେଳେ ସମସ୍ତେ ମୋର ଫାଇଦା ଉଠାଇଲେ। କିନ୍ତୁ ମୁଁ ଆପଣଙ୍କ ଝିଅ ଅଟେ ଏବଂ ବିଲକୁଲ ବି ଦୁର୍ବଳ ନୁହେଁ।" ଖୁରାନା ସାହେବଙ୍କ ହୃଦୟ ଫାଟି ଯାଉଥିଲା। ସେ ତାକୁ ସାହାରା ଦେଲେ। ପୁଣି ତାକୁ ଡିସଚାର୍ଜ କରାଇ ଘରକୁ ନେଇ ଆସିଲେ। ପ୍ରତି ମୁହୂର୍ତ୍ତରେ ତାର ଧ୍ୟାନ ରଖିବାକୁ ଚେଷ୍ଟା କରୁ ରହିଲେ। ମାତ୍ର ଈଶାନୀର ହୃଦୟ ଏକ ଫଇସଲା କରିସାରିଥିଲା। ସେ ତାକୁ କେବେ ଏମିତି ଦେଖିବାକୁ ଚାହୁଁନଥିଲେ। କୋଠରୀରେ ବସି ସେ ସ୍ପଷ୍ଟ ଶବ୍ଦରେ କହିଲା, "ପାପା, ମୁଁ ପାଠପଢ଼ା ସଂକ୍ରାନ୍ତରେ ବାହାରକୁ ଯିବାକୁ ଚାହୁଁଛି। ଏଠାକାର ପରିବେଶ, ଏହି କ୍ଷତ ମୋତେ ଆଉ ରୋକିପାରିବେ ନାହିଁ।" ଖୁରାନା ସାହେବ ଆଶ୍ଚର୍ଯ୍ୟ ହେଲେ, ମାତ୍ର ଝିଅର ମଜବୁତ ଶବ୍ଦ ଆଗରେ ଚୁପ୍ ହୋଇଗଲେ। ସେହି ସନ୍ଧ୍ୟାରେ ଈଶାନୀ ଏକ ସନ୍ଦେଶ କୁଣାଲକୁ ପଠାଇଲା। ସେ ଆସିଲା। ବ୍ୟସ୍ତତା ତାର ଚେହେରାରୁ ସ୍ପଷ୍ଟ ଝଲକୁଥିଲା। ଈଶାନୀ ଶାନ୍ତିଭରା ଅନ୍ଦାଜରେ କହିଲା, "ୟା, ମୁଁ ନିଜ ମାଙ୍କ ସଦକାରେ ତୁମକୁ କ୍ଷମା କରିଦେଲି। ଯେଉଁ ଭୁଲ ବୁଝାମଣାରେ ମୋ ସହିତ ଖେଳିସାରିଛ, ତାର ସଦକାରେ କ୍ଷମା କଲି ଏବଂ ଏହି ଖରାପ ଛାୟାର ସଦକାରେ ମଧ୍ୟ କ୍ଷମା କଲି, ଯିଏ ଏବେ କେବେ ମୋର ପିଛା କରିବ ନାହିଁ। କିନ୍ତୁ ଆଗକୁ ନିଜ ଜୀବନରେ ମତେ ମୁହଁ ନ ଦେଖାଇବ।" କୁଣାଲର ଆଖି ଭରି ଆସିଲା। ସେ ତାର ହାତ ଧରି କହିଲା, "ମୁଁ ତୁମକୁ ହୃଦୟରୁ ଚାହୁଁଛି ଈଶାନୀ। ଏହି ପ୍ରେମ ମିଛ ନୁହେଁ। ସେଥିପାଇଁ ବାସ୍ତବତା ଲୁଚାଇଥିଲି, କିନ୍ତୁ ମୋର ଉଦ୍ଦେଶ୍ୟ କେବେ ବି ଖେଳିବାର ନଥିଲା।" ଈଶାନୀର ଅନ୍ଦାଜ ପଥର ଭଳି କଠୋର ଥିଲା। "ମୋତେ ଏହି କଥାରେ ବିଶ୍ୱାସ ନାହିଁ।"
କୁଣାଲ ଆଖି ବନ୍ଦ କରି ଦୁଃଖରେ କହିଲା, ମୁଁ ତୁମକୁ ବିଶ୍ୱାସ ଦେଇକରି ରହିବି। ଚାହେଁ ମୋର ପୂରା ଜୀବନ ବିତିଯାଉ, ମୁଁ ତୁମର ଅପେକ୍ଷା କରିବି। ଈଶାନୀ ଚାହେଁ ମୋର ପୂରା ଜୀବନ ତୁମର ଅପେକ୍ଷାରେ ବିତିଯାଉ। ଈଶାନୀ ଶେଷଥର ପାଇଁ ମୁହଁ ବୁଲାଇ ଦେଖିଲା। ସେ ବହୁତ କଷ୍ଟରେ ଠିଆ ହୋଇଥିଲା। ତା ପାଖରେ ଏତେ ସାହସ ନଥିଲା ଯେ ସେ ତା ସହିତ ଆଖି ମିଶାଉ। ଜୀବନର କୌଣସି ଅଂଶରେ ବୋଧହୁଏ ଭାବିବି ଯେ ତୁମକୁ କ୍ଷମା କରି ନିଜ ଜୀବନ ତୁମ ସହିତ କଟାଇବି କି ନାହିଁ, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସିବ ନାହିଁ। ଏହି ଶବ୍ଦ ପବନରେ ତୀର ଭଳି ଗୁଞ୍ଜରିତ ହୋଇ ରହିଗଲା। କୁଣାଲ ଭଙ୍ଗା ପାଦରେ ବାହାରକୁ ଚାଲିଗଲା। 5 ବର୍ଷ ପରେ ମୁମ୍ବାଇ ଏୟାରପୋର୍ଟର ଗେଟ୍ ବାହାରକୁ ପାଦ ରଖିବା ମାତ୍ରେ ଏକ ନୂଆ ଦୃଶ୍ୟ ଥିଲା। ସେହି ଈଶାନୀ, ଯିଏ କେବେ ଡରରେ ଥରୁ ରହୁଥିଲା, ଆଜି ଆତ୍ମବିଶ୍ୱାସରେ ଭରି ରହିଥିଲା। ହାତରେ ହ୍ୟାଣ୍ଡ କ୍ୟାରି, ଆଖିରେ ଆଲୋକ, ଚେହେରାରେ ହାଲକା ମୁସ୍କୁରାହଟ। ଲୋକଙ୍କର ଭିଡ଼ ଏବଂ ଗାଡ଼ିର ହର୍ଣ୍ଣ ଏବେ ତାକୁ ଅସୁବିଧା କରୁନଥିଲା ଏବଂ ସାମ୍ନାରେ ଅପେକ୍ଷାରେ ଠିଆ ହୋଇଥିଲା କୁଣାଲ। 5 ବର୍ଷ ପ୍ରତିଦିନ, ପ୍ରତି ରାତି ସେ କ୍ଷମା ମାଗିଥିଲା। ଲଗାତାର ନିଜ ସତ୍ୟତା ପ୍ରମାଣ କରିବାର ଚେଷ୍ଟା ପରେ ଶେଷରେ ସେ ତାର ବିଶ୍ୱାସ ଜିତି ସାରିଥିଲା। ତାଙ୍କର ନଜର ମିଶିଲା ଏବଂ କ୍ଷଣିକ ପାଇଁ ସମୟ ଅଟକିଗଲା। ଏୟାରପୋର୍ଟ ବାହାରର ଭିଡ଼ରେ ନଜର ମିଶିଲା। ଏହି 5 ବର୍ଷରେ କୁଣାଲ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ହୋଇଯାଇଥିଲା। ବଢ଼ୁଥିବା ବୟସ ତାର ଚେହେରାକୁ ଆହୁରି ରୌବଦାର ବନାଇ ଦେଇଥିଲା। ଯେତେବେଳେ କି ଈଶାନୀ ମଧ୍ୟ ଏହି 5 ବର୍ଷରେ କାଫି ବଦଳି ଯାଇଥିଲା। ସେ ଏବେ 2 ବର୍ଷର ଛୁଇଁମୁଇଁ ଈଶାନୀ ହୋଇନଥିଲା, ବରଂ 5 ବର୍ଷର ଏକ ମ୍ୟାଚୁର ଝିଅ ପାଲଟି ଯାଇଥିଲା। ଈଶାନୀ ହସିକରି କହିଲା, 5 ବର୍ଷ ପରେ ବି ଆପଣ ସେଇଠି ଠିଆ ହୋଇଛନ୍ତି ଯେଉଁଠି ମୁଁ ଆପଣଙ୍କୁ ଛାଡ଼ିଥିଲି। କୁଣାଲର ଆଖିରେ ଆର୍ଦ୍ରତା ଏବଂ ଓଠରେ ଏକ ମୁସ୍କୁରାହଟ ଥିଲା। ନା ଈଶାନୀ, 5 ବର୍ଷ ପୂର୍ବେ ବସ ମୁଁ ଗୋଟିଏ ପାଦ ବଢ଼େଇଥିଲି ତୁମ ଆଡ଼କୁ। ଈଶାନୀ କ୍ଷଣିକ ପାଇଁ ନଜର ନୁଆଇଲା। ପୁଣି ଧୀରେ କହିଲା, ଏବେ ବିଶ୍ୱାସ ବାକି ଅଛି, ମାତ୍ର ହୃଦୟକୁ ମନାଇବାର ସୁଯୋଗ ବୋଧହୁଏ ରହିଯାଇଛି। କୁଣାଲ ଧଡ଼ଧଡ଼ ହୃଦୟ ସହିତ ପାଖକୁ ଆସି କହିଲା, ମୁଁ ଚାହୁଁଛି ବାକି ଜୀବନ ଏହି ସୁଯୋଗ ଭରିବାରେ ବିତିଯାଉ ତୁମ ସହିତ। ସେ ହସିକରି କୁଣାଲର ହାତ ଧରିନେଲା। ଏଇ 5 ବର୍ଷରେ ଯେଉଁ ମାତ୍ରାରେ ପ୍ରତି ରାତି ବ୍ୟାକୁଳ ହୋଇ କୁଣାଲ ତାକୁ ଫୋନ୍ କରୁଥିଲା ଏବଂ ନିଜ ଭୁଲଗୁଡ଼ିକର କ୍ଷମା ମାଗୁଥିଲା, ଈଶାନୀର ହୃଦୟ ଏବେ ନରମ ହୋଇଯାଇଥିଲା। ଏଇ 5 ବର୍ଷରେ ଗୋଟିଏ ବି ରାତି ଏମିତି ବିତିନଥିଲା ଯେତେବେଳେ କୁଣାଲ ତାଠାରୁ ନିଜ ଭୁଲଗୁଡ଼ିକର କ୍ଷମା ନ ମାଗିଥିବ। ସେ ଏବେ ବି ସେଇ ମୋଡ଼ ଉପରେ ଠିଆ ହୋଇଥିଲା, ଯେଉଁ ମୋଡ଼ ଉପରେ ଈଶାନୀ ତାକୁ ଛାଡ଼ି ଯାଇଥିଲା। ସେ ଈଶାନୀ ସହିତ ପ୍ରତିଶ୍ରୁତି ତ ଦେଇଥିଲା ଯେ ସେ ପୂରା ଜୀବନ ତାର ଅପେକ୍ଷା କରିବ ଏବଂ ସେ ଅପେକ୍ଷା କରୁଥିଲା। ଆଜି ଈଶାନୀ ତାର ଅପେକ୍ଷାର ଘଡ଼ିଗୁଡ଼ିକୁ ଶେଷ କରିଦେଇଥିଲା। ଈଶାନୀର ହାତର ସ୍ପର୍ଶ ନିଜ ହାତ ଉପରେ ଅନୁଭବ ହେବା ମାତ୍ରେ କୁଣାଲ ବ୍ୟାକୁଳତା ସହିତ ତାର ହାତକୁ ନିଜ ଓଠରେ ଛୁଇଁ ଦେଇଥିଲା। Thank you so much, Ishani, ମୋତେ ଜୀବନର ଏତେ ବଡ଼ ସରପ୍ରାଇଜ୍ ଦେବା ପାଇଁ। ଈଶାନୀ ହାଲକା ହସି ତା ସହିତ ଆଗକୁ ବଢ଼ିଗଲା, ଯେଉଁଠି ଖୁସିର ନୂଆ ସକାଳ ସେହି ଦୁହିଁଙ୍କର ଅପେକ୍ଷା କରୁଥିଲା। ବନ୍ଧୁଗଣ, ଆଜିର ଆମର ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପସନ୍ଦ ଆସିଥିଲେ ପ୍ଲିଜ୍ ଏକ ଲାଇକ୍ ଏବଂ ଏକ ସ୍ନେହପୂର୍ଣ୍ଣ କମେଣ୍ଟ ନିଶ୍ଚୟ କରନ୍ତୁ। ଭେଟିବା ବନ୍ଧୁଗଣ, ପରବର୍ତ୍ତୀ କୌଣସି ନୂଆ କାହାଣୀ ସହିତ।